ରାଜ୍ୟରେ ବର୍ତ୍ତମାନ ଶୀତୁଆ ପାଗ, କିନ୍ତୁ ନିଆଁ ଲାଗିଛି ବିଭିନ୍ନ ସାମଗ୍ରୀର ଦରରେ, ଯାହାକୁ ନେଇ ଖାଉଟି ବର୍ତ୍ତମାନ ସମୟରେ ଅସନ୍ତୋଷ ପ୍ରକାଶ କରୁଛନ୍ତି। କାରଣ ଯଦି ଜଣେ ଖାଉଟି 500 ଟଙ୍କା ନେଇ ବ୍ୟାଗ୍ ନେଇ ସେ ପରିବା ମାର୍କେଟକୁ ଯାଉଛି, ତାହେଲେ ତାର ବ୍ୟାଗ୍ ତ ଭର୍ତ୍ତି ହେଉନି, ଅପରପକ୍ଷରେ ରାସନ ସାମଗ୍ରୀର ଦର ମଧ୍ୟ ଆକାଶ ଛୁଆଁ ହେଉଛି। ଏହାକୁ ନେଇ ଅନେକ ପ୍ରକାର ଚର୍ଚ୍ଚା ଆଲୋଚନା କରାଯାଉଥିବା ବେଳେ ଏ ପ୍ରସଙ୍ଗକୁ ନେଇ ଆଜି ବିଧାନସଭାରେ ମଧ୍ୟ ହୁଲୁସ୍ତୁଲୁ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିପାଇଁ ବିରୋଧୀ ସରକାରଙ୍କୁ ଦାୟୀ କରିଥିବା ବେଳେ ସରକାର ପୂର୍ବ ସରକାରଙ୍କୁ ମଧ୍ୟ ଦାୟୀ କରୁଛନ୍ତି, କିନ୍ତୁ ଏହାର ସମାଧାନ କେହି ଏ ଦିଗରେ ଆଲୋଚନା ବା ଚର୍ଚ୍ଚା କରୁନଥିବାର ଆରୋପ ପ୍ରତ୍ୟାରୋପ ଆସୁଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କିଏ ଦର ବୃଦ୍ଧି କରୁଛି, କାହିଁକି ଦର ବୃଦ୍ଧି ହେଉଛି ଏବଂ ଦର ବୃଦ୍ଧିରେ କିଭଳି ଭାବରେ ଲଗାମ ଲାଗିବ? ଏହାକୁ ନେଇ ଆଜିର ବିତର୍କ, ଦରଦାମ ବୃଦ୍ଧି ଦାୟୀ କିଏ? ଦରଦାମ ବୃଦ୍ଧି ଦାୟୀ କିଏ, ଏ ପ୍ରସଙ୍ଗରେ ଆଜିର ବିତର୍କ ରହିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ଡାହାଣ ପଟେ ଅଛନ୍ତି ଅପୂର୍ବ ମହାନ୍ତି, ରାଜନୈତିକ ସମୀକ୍ଷକ ରହିଛନ୍ତି। ତାଙ୍କ ପାଖରେ ରହିଛନ୍ତି ସୁରଥ ବିଶ୍ୱାଳ, ବିଜେପି ନେତା ରହିଛନ୍ତି। ତାଙ୍କ ପାଖରେ ରହିଛନ୍ତି ବିଶ୍ୱ ପ୍ରତାପ ସାହୁ, ବିଜେଡି ମୁଖପାତ୍ର ରହିଛନ୍ତି। ତାଙ୍କ ପାଖରେ ରହିଛନ୍ତି ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର ମଧ୍ୟ ତାଙ୍କ ସହିତ ରହିଛନ୍ତି। ଆଉ କିଛି ସମୟ ପରେ ପ୍ରଶାନ୍ତ ବାବୁଙ୍କର ମଧ୍ୟ ଆପଣଙ୍କ ପାଖରେ ପହଞ୍ଚାଇ ଦେବା ବା ଦେଖେଇଦେବ। ଆପଣ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରିବେ ପ୍ରଶାନ୍ତ ଶତପଥୀଙ୍କୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଶାନ୍ତ ବାବୁ, ପ୍ରଥମେ ଆପଣଙ୍କ ଠାରୁ ହିଁ ଆଲୋଚନା ଆରମ୍ଭ କରିବି। ଏଥିପାଇଁ ଆଲୋଚନା ଆରମ୍ଭ କରିବି କାରଣ ଇଏ ବିରୋଧୀ ଶାସକ ଭିତରେ ତମ୍ବି ତୋଫାନ ଆରମ୍ଭ ହେଉଛି, ଆରୋପ ପ୍ରତ୍ୟାରୋପ ଚାଲୁଛି, କିନ୍ତୁ ପ୍ରକୃତରେ ଯେଉଁ ଦରଦାମକୁ ନେଇ ଆମେ ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ, ଏଥିପାଇଁ ଦାୟୀ କିଏ, କେଉଁଠି ଲାକୁନା ରହୁଛି ଯାହାଫଳରେ ବଜାରରେ ପରିବା ଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ଆକାଶ ଛୁଆଁ?
ପ୍ରଥମ କଥା, ବେଳେବେଳେ ଆପଣଙ୍କର ଏ ଯେଉଁ ପ୍ରାକୃତିକ କାରଣ ଆମେ କହୁଛେ, ଦୈବୀ ଦୁର୍ବିପାକକୁ ଆପଣ ଦୋଷ ଦେଇପାରନ୍ତି, କିନ୍ତୁ ସବୁବେଳେ ସବୁ ସମୟରେ ତାକୁ ଆମେ ଦୋଷ ଦେଇପାରିବା ନାହିଁ। ଆପଣଙ୍କର ବର୍ଷା ଦିନେ ଧରନ୍ତୁ ପିଆଜ ନିଅଣ୍ଟ ହେବ, ପିଆଜର ଦାମ ବଢ଼ିଯିବ, ସେ ଗୋଟେ ସାମୟିକ ବ୍ୟବସ୍ଥା। କିନ୍ତୁ ସବୁବେଳେ ଯଦି ପ୍ରତି 15 ଦିନରେ ଆଳୁ କିଲୋ 60ରେ ପହଞ୍ଚିବ, ପ୍ରତି 20 ଦିନରେ ଆପଣଙ୍କର ଟମାଟୋ କିଲୋ 200ରେ ପହଞ୍ଚି ଯାଉଥିବ। ଆଚ୍ଛା, ତାର କାରଣ ଆମେ କ'ଣ ଦେଖାଉଛେ ନା ସରକାର କହୁଛନ୍ତି ଆମର ଅମଳ କମିଗଲା। ଆଚ୍ଛା, ଯଦି ଆପଣଙ୍କର ଏବେ ଟମାଟୋ କିଲୋଟା 40 ଟଙ୍କା ଅଛି, ଅମଳ କମିଗଲା, ଆପଣଙ୍କର ଦର ଯାଇକି 200 ଟଙ୍କାରେ ପହଞ୍ଚିଗଲା, 30 ଦିନ ପରେ ପୁଣି ଆପଣଙ୍କର କେତେ ଲକ୍ଷ ଲକ୍ଷ କୁଇଣ୍ଟାଲ କୁଆଡ଼ୁ ପ୍ରଡକ୍ସନ୍ ହେଲା ଯେ ସେ ପୁଣି କମି 40 ହେଇଯାଉଛି। ମାସେ ଭିତରେ, 15 ଦିନ ଭିତରେ ଏମିତି କୁଆଡ଼ୁ କ'ଣ ପ୍ରଡକ୍ସନ୍ ହେଉଛି? ତା ଛଡ଼ା ଭାରତବର୍ଷ ଆଜିର ଦିନରେ ଫୁଡ୍ ପ୍ରଡକ୍ସନରେ ଆତ୍ମନିର୍ଭର ହେଇସାରିଲାଣି ଦୀର୍ଘ ବର୍ଷ ପୂର୍ବରୁ। ଆଜିର ଦିନରେ ଆମେ ଏକ୍ସପୋର୍ଟ କରୁଛେ। ଆପଣଙ୍କର ଯେକୌଣସି ଖାଇବା ଜିନିଷ ନିଅନ୍ତୁ, କଥା ହେଉଛି କେଉଁ ଜିନିଷ ଆମେ କେବଳ ଓଡ଼ିଶାର ଆଳୁ ପିଆଜ ଉପରେ କନସେନ୍ଟ୍ରେଟ୍ କରିବା ନାହିଁ ମ୍ୟାଡ଼ାମ। ଆଳୁ ତ ବଢ଼ୁଛି, ପିଆଜ ତ କନ୍ଦଉଛି, ରସୁଣ ତ ନାକେଦମ କଲାଣି। କଥା ହେଉଛି ଡାଲି ରେଟ୍ କମିଯାଇଛି କି? ଆପଣଙ୍କର ଚାଉଳ ରେଟ୍ କମିଯାଇଛି କି? ଚୁଡ଼ା ଗୁଡ଼ ରେଟ୍ କମିଯାଇଛି କି? ଅଟା ରେଟ୍ କମିଯାଇଛି କି? ଆମେ କହୁଥିଲେ ଏଠି ଅଟା ଶସ୍ତା ଡାଟା ମହଙ୍ଗା, ଡାଟା ଶସ୍ତା ଅଟା ମହଙ୍ଗା, ଏବେ ଦୁଇଟା ଯାକ ମହଙ୍ଗା। ଆଚ୍ଛା, ଡାଟା କ'ଣ ଶସ୍ତା ହେଇକି ଅଛି? ମାସକୁ 39, 39ରୁ 49, ଏବେ 199। 88 ଦିନ, 87 ଦିନ ପାଇଁ ଆମେ ଦେଉଥିଲେ 399, କମିକି 84 ଦିନ 399 ବଢ଼ିକିରି ହେଲାଣି ଆପଣଙ୍କର 800 ଟଙ୍କା। ଦର ବଢ଼ିବ, କେହି ମନା କରୁନାହାନ୍ତି। କେତେ ବଢ଼ିବ? ଆରବିଆଇର ପାଠ କହିଲା ଯେ ଆପଣଙ୍କର ଗୋଟିଏ ଇନଫ୍ଲେସନ୍ ରେଟ୍ ଅଛି, ଆଗରୁ ଥିଲା 4%, ମୋଦି ସରକାର ତାକୁ ବଢ଼େଇକିରି ଅପର ଲିମିଟ୍ 6% କରିଛନ୍ତି। ଅର୍ଥାତ୍ ଏ ବର୍ଷ ଯଦି ଗୋଟିଏ ଜିନିଷର ଦାମ 100, ଆର ବର୍ଷ ମ୍ୟାକ୍ସିମମ୍ 106 ଟଙ୍କା ହେବ। ସ୍କୁଲ ୟୁନିଫର୍ମ 2022 ମସିହାରେ ଥିଲା ଆପଣଙ୍କର 700ରୁ 800 ଟଙ୍କା। ମୁଁ ମୋ ଛୁଆମାନେ ପାଠ ପଢ଼ୁଛନ୍ତି, ମୁଁ ସ୍କୁଲ ୟୁନିଫର୍ମ ରେଗୁଲାର କିଣେ। ଆଜ୍ଞା, 6 ମାସ 8 ମାସ ଭିତରେ କ'ଣ ଏମିତି ହେଲା ଯେ 800 ଟଙ୍କାଟା ଯାଇକି 1800ରେ ପହଞ୍ଚିଗଲା, ଏବେ 2000 ଟଙ୍କା? ପ୍ରତ୍ୟେକ ଜିନିଷ, ଗାଡ଼ିର ଟ୍ରାନ୍ସପୋର୍ଟେସନ କଷ୍ଟ ବଢ଼ୁଛି, କାହିଁକି ନା ଡିଜେଲ ରେଟ୍ ବଢ଼ିଛି। ଯେଉଁ ଜିନିଷ ସରକାର ଚାହିଁଲେ କଣ୍ଟ୍ରୋଲ କରିପାରିବ, ସରକାର ତା ଦେହରେ ହାତ ମାରୁନାହାନ୍ତି। ସରକାର କହୁଛନ୍ତି ଆମେ ଆଳୁ ରେଟ୍ ବଢ଼ିଗଲା, ବାହାରେ ଆସିଗଲା, ଆମ ଓଡ଼ିଶାରେ କିଛି ନାହିଁ, ଆମେ ଓଡ଼ିଶାରୁ ବାହାରୁ ଆଣୁଛୁ। ଓଡ଼ିଶାରେ ନାହିଁ, ପିଆଜ ନାହିଁ, ଆଳୁ ନାହିଁ, ଆମେ ବାହାର ଉପରେ ନିର୍ଭରଶୀଳ। କିନ୍ତୁ ଡିଜେଲ ରେଟ୍ କମିଲେ ତ ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ କମିବ। ଆପଣ ଯେଉଁ ଟ୍ରାନ୍ସପୋର୍ଟେସନ କଷ୍ଟ ଖାଲି ଡିଜେଲରେ ବି କମିବନି, ଆପଣ ଯେଉଁ ଜିଏସଟି ରେଟ୍ଟା ବଢ଼େଇକି ରଖିଛନ୍ତି, ଧରନ୍ତୁ tyre tube, diesel, engine oil ଏବଂ ସ୍ପେୟାର ପାର୍ଟସ, ତାର ମେଣ୍ଟେନାନ୍ସ, ତାକୁ ନେଇକି 18 28ରେ କାହିଁ ରଖିଛନ୍ତି? ତାକୁ ଜିଏସଟି 5 12 କରୁନାହାନ୍ତି ଆପଣଙ୍କର ସାମଗ୍ରିକ ଭାବରେ। ଆଚ୍ଛା, ବିଜେପି ତ ଆଗରୁ ଯେତେବେଳେ ବିରୋଧୀ ଦଳରେ ଥିଲା ବାରମ୍ବାର କହୁଥିଲେ ଯେ ଭ୍ୟାଟ୍ କମାନ୍ତୁ। କେନ୍ଦ୍ର ସରକାର 3 ଟଙ୍କା ପେଟ୍ରୋଲ ରେଟ୍, ଡିଜେଲ ରେଟ୍ କମେଇଲେ, ଓଡ଼ିଶା ସରକାର କାହିଁକି କମଉନାହାନ୍ତି? ଆଜିର ଦିନରେ ବିଜେପି ସରକାର ଓଡ଼ିଶାରେ, ମୋହନ ମାଝୀଙ୍କ ସରକାର ଭ୍ୟାଟ୍ ଆଉ ଆପଣଙ୍କର ପେଟ୍ରୋଲ ଆଉ ଡିଜେଲ ଉପରେ ଭ୍ୟାଟ୍ ରେଟ୍ କମ୍ କରୁନାହାନ୍ତି। ତାର ତ ଗୋଟେ ପ୍ରକାରାନ୍ତରେ ଆପଣଙ୍କର ଇଫେକ୍ଟ ପଡ଼ିବ। ସରକାର ଚାହିଁଲେ ବହୁତ କିଛି କରିପାରିବେ। ଆଉ ଯେଉଁମାନେ ଖାଲି ଦି ଚାରିଟା ଦୋକାନକୁ ଆପଣ ବୁଲିଯିବେ, ମନ୍ତ୍ରୀ ହାଉସବୋଟ ମାରିବେ, ବଡ଼ କୁଆଳିଆଙ୍କ ଘର ଛୁଆ। ଆଜ୍ଞା, ମୁଁ ବାରମ୍ବାର ଶୁଣିଛି, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, 30 ଟଙ୍କାର ଆଳୁ ମିଳୁଛି। କୋଉଠି 30 ଟଙ୍କାର ଆଳୁ ମିଳୁଛି, ମୋତେ ଆପଣ ଟିକେ ଦେଖେଇ ଦିଅନ୍ତୁ।
କେଉଁ ଜାଗାରେ ମିଳୁଛି ଆମେ ଯିବୁ ସେ ଜାଗାରେ କିଣିବା ପାଇଁ ବ୍ୟାଗ୍ ଧରିକିରି।
ଓକେ।
ମୁଁ ତ କାଲି ଆଳୁ କିଣିଛି 50 ଟଙ୍କା, ସିଏ ବି ଆଜ୍ଞା ସେ ଆଳୁ ଖାଇବା ଯୋଗ୍ୟ ନୁହେଁ, 50 ଟଙ୍କାର ଆଳୁ। ଆଉ ଯେଉଁ ଜିନିଷ ଆପଣ ମାନେ ଆଳୁ ପିଆଜକୁ ଛାଡ଼ି ଦେଇକିରି କେଉଁ ଜିନିଷ ଦର ଭିତରେ ବଢ଼ି ନାହିଁ। ଆଛି ଦିନ କ'ଣ ଏଇଥିପାଇଁ ଲୋକ ଭୋଟ ଦେଇଥିଲେ? କିନ୍ତୁ କ'ଣ ୟାର ଇଫେକ୍ଟ କିଛି ପଡ଼ିବ ନାହିଁ ନା।
ଓକେ।
ଆମେ ଯେତେବେଳେ ଭୋଟ ପାଉଛୁ, ଲୋକ ଆମକୁ ଭୋଟ ଦେଉଛନ୍ତି, ଦରଦାମ ବଢ଼ିବ। ଆଉ ବିଜେପି ନେତାଙ୍କର ଯୁକ୍ତି କ'ଣ ଜାଣିଛନ୍ତି? ମୁଁ ତ ଆଶ୍ଚର୍ଯ୍ୟ ହୁଏ ଯେତେବେଳେ ସୋସିଆଲ ମିଡ଼ିଆ ଦେଖେ, ଆଜ୍ଞା ପେଟ୍ରୋଲ ଡିଜେଲ 100 ଟଙ୍କା କ'ଣ ଲୋକ କିଣୁନାହାନ୍ତି?
ଆଚ୍ଛା।
ଆଜ୍ଞା ଆଳୁ କିଲୋ 60 ଟଙ୍କା ଲୋକ ଖାଉଛନ୍ତି ନା ଉପାସ ରହୁଛନ୍ତି?
ଓକେ, ସୁରତ ବାବୁଙ୍କ ଠାରୁ ତାର ଉତ୍ତର ନିହାତି ଭାବରେ ଜାଣିବ ଯେ ସୁରତ ବାବୁ, ବର୍ତ୍ତମାନ ସମୟରେ ଯେଉଁ ପୁରା ପ୍ରତିକ୍ରିୟା ଆପଣ ପ୍ରଶାନ୍ତ ବାବୁଙ୍କର ଶୁଣିଲେ, ଯେତିକି ରେଟ୍ ବଢୁଛି ଠିକ୍ ଅଛି, କିନ୍ତୁ ଯେତେବେଳେ ଅନ୍ତର୍ଜାତୀୟ ସ୍ତରରେ ସବୁବେଳେ କୁହାଯାଉଛି ଅନ୍ତର୍ଜାତୀୟ ସ୍ତରରେ ବଢୁଛି ସେଥିପାଇଁ ଆମେ ବଢ଼େଇ ଦେଉଛୁ, କିନ୍ତୁ ଯେତେବେଳେ କମୁଛି କାହିଁ ତାର ପ୍ରଭାବ ତ ଆମେ ଦେଖିବାକୁ ପାଉନୁ।
କଥା ଦେଖନ୍ତୁ, ଏବେ ଯେଉଁ ଦରଦାମ ସମ୍ପର୍କରେ ଆପଣ ଆଲୋଚନା କରୁଛନ୍ତି, ମୁଖ୍ୟତଃ ଆଜି ବିଧାନସଭାରେ ବି ସେ ବିଷୟରେ ପ୍ରସଙ୍ଗ ଉଠୁଥିଲା, ତାକୁ ନେଇକି ଆଲୋଚନା କରୁଛନ୍ତି।
ଆଜ୍ଞା।
ତାର ଗୋଟେ ବେସିକ୍ ଜିନିଷ ଅଛି। ଆମେ ରାଜନୈତିକ ଉଦ୍ଦେଶ୍ୟରେ ତ ବହୁ କଥା କହିଦେବା, ଯେଉଁ କହିଦେଉଥାଏ ପରକୁ ବୁଦ୍ଧି ନ ଦିଶେ ଘରକୁ। ମୋ ସରକାର ମୁଁ କ'ଣ କରୁଥିଲି ଆଉ କ'ଣ କରୁଛି ସେ କଥା ମନେ ନାହିଁ, ଆଜି କହିଲା ବେଳକୁ କହୁଛି କେବଳ।
ଆଚ୍ଛା। ଆଚ୍ଛା। ଆଚ୍ଛା।
କଥା ହେଉଛି ଏ ଯେଉଁ ଡିମାଣ୍ଡ, ସପ୍ଲାଏ ୟା ପ୍ରଡକ୍ସନ୍, ଏ କଥା ତ ମାନେ ଦରଦାମ ବୃଦ୍ଧିର ତ ମୂଳ କଥାଟା ହେଇଛି, ଯେତିକି ଚାହିଦା ବଢ଼ୁଛି, ପରଚେଜିଂ କାପାସିଟି ଲୋକଙ୍କର ଯେତିକି ବଢ଼ୁଛି, ପ୍ରଡକ୍ସନ୍ ସେ ଅନୁସାରେ ହେଉନି, ସ୍ୱାଭାବିକ ସପ୍ଲାଏ କମୁଛି ଏବଂ ଦର ବୃଦ୍ଧିର ସେ ଗୋଟେ ଅନ୍ୟତମ କାରଣ ନିଶ୍ଚିତ।
ହୁଁ। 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 ଆଚ୍ଛା।
ସେ ମୂଳକୁ ଯେତେବେଳେ ଆମେ ଯିବା, ସେତେବେଳେ ଦେଖିବା ଯେ କାହିଁକି ଏ କଥା କ୍ରମାଗତ ଭାବେ ଚାଲିଲା।
ହୁଁ।
ସ୍ୱାଧୀନତାର 75 ବର୍ଷ ପରେ ମନେ କରନ୍ତୁ, ଗୋଟେ ମାନେ ଥାକ ଥାକ ବାଣ୍ଟିଦେବା, 50 ବର୍ଷରୁ ଉର୍ଦ୍ଧ୍ୱ କଂଗ୍ରେସ ଶାସନ କରିଛି, 25 ବର୍ଷ ବିଜେଡ଼ି ନେତୃତ୍ୱାଧୀନ ଶାସନ ହେଇଛି ଏବଂ ଆଜିର ଦିନରେ ଏ ଗୋଟେ ପ୍ରସଙ୍ଗରେ ଆମେ ଡିବେଟ୍ କରୁଛେ।
ଆଚ୍ଛା।
ଏଇ ଯେଉଁ ବ୍ୟବସ୍ଥା କ୍ରମେ କ୍ରମେ ଆମେ କେତେକ ଜିନିଷ ଯେଉଁଟା ଆତ୍ମନିର୍ଭରଶୀଳ ହେଇ ହୁଅନ୍ତା, ଯାହା ଆମକୁ ଏଇ କଥାକୁ ସାମ୍ନା କରିବାକୁ, ମୁକାବିଲା କରିବାକୁ ସହଜ ହେଇଥାନ୍ତା, ଆମେ ସେ ବିଷୟରେ କେତେ ପଦକ୍ଷେପ ଆଗକୁ ଯାଇଛି ନା ପଛକୁ ଯାଇଛି।
ହୁଁ ହୁଁ। ଆଚ୍ଛା।
ଯଦି ଆମେ ଶୀତଳ ଭଣ୍ଡାର ଜଳସେଚନ ଉପରେ ଗୁରୁତ୍ୱ ଦେଇଥାନ୍ତେ, ତାହେଲେ ଚାଷୀ ଆଜି ମୁହଁ ଫେରେଇକିରି ଦାଦନ ଖଟିବାକୁ ଯାଇନଥାନ୍ତା, ଏଠି ଚାଷ କରିବାକୁ ଆଗ୍ରହ କରିଥାନ୍ତା। ଆମେ ନିରବଚ୍ଛିନ୍ନ ଭାବରେ ସେ କଥାକୁ ଗୁରୁତ୍ୱ ଦେଲେ ନାହିଁ, ବରଂ ଯେତିକିଟା ଶୀତଳ ଭଣ୍ଡାର ରାଜ୍ୟରେ ଥିଲା ତା ସଂଖ୍ୟା କମି କମି ଆସିଲା।
ଓକେ।
ସେଟା ଗୋଟେ ରହିଲା ବିଦ୍ୟୁତ ପ୍ରୋତ୍ସାହନ, ମାନେ ଚାଷୀକୁ ବି ଶୀତଳ ଭଣ୍ଡାରକୁ ବି।
ଓକେ, ସୁରତ ବାବୁ, ମୋର ଏଠି ଗୋଟିଏ ପ୍ରଶ୍ନ, ଯଦି ଯେତେବେଳେ ଆପଣ ଦୀର୍ଘ ଦିନ ଧରି ବିରୋଧୀ ଦଳରେ ରହିଥିଲେ, ଏ ପୁରା ପ୍ରସଙ୍ଗ ଆପଣଙ୍କ ପାଖରେ ରହିଛି, ଏ ଡାଟା ମଧ୍ୟ ଆପଣଙ୍କ ପାଖରେ ରହିଛି, ବର୍ତ୍ତମାନ ଆପଣ ସରକାରକୁ ଆସିଛନ୍ତି, 5ରୁ 6 ମାସ ସମୟ ହେଲାଣି, ଏଥିପାଇଁ କିଛି ପ୍ରିପାରେସନ କରାଗଲାଣି କି ନାହିଁ? ବାରମ୍ବାର ଖାଲି ଆପଣ ଯଦି କହିବେ ବିରୋଧୀ କରିଛନ୍ତି, ସରକାର ପୂର୍ବ ସରକାର କରିଛନ୍ତି, କେତେ ଦିନ ଆମେ ଶୁଣିବୁ ଏ ଜିନିଷ?
ନାଇଁ ନାଇଁ, ଏବେ ଆପଣ ପଚାରିଲେ କିଏ, ମାନେ କିଏ ଆପଣ ଯେତେବେଳେ
ସାଧାରଣ ଜନତା ୟାକୁ କେମିତି ଗ୍ରହଣ କରିବେ? ଏବଂ ସବୁଠୁ ବଡ଼ କଥା ସାର୍, ମୁଁ ମନ୍ତ୍ରୀ ଯେତେବେଳେ ଏଭଳି ବୟାନ ଦଉଛନ୍ତି ଯେ 30 ଟଙ୍କାରେ ଆଳୁ ମିଳୁଛି, ଆଜି ବି ଅନେକ ସ୍ଥାନରେ ସାର୍, ଆଜି ବି ଅନେକ ସ୍ଥାନରେ 50 ଟଙ୍କାରେ ଲୋକ ଆଳୁ ପାଉନାହାନ୍ତି।
ସରିଲା କି ଆପଣଙ୍କର?
କୁହନ୍ତୁ।
ଯେତେବେଳେ ଆପଣ ଆଜି ପଚାରୁଛନ୍ତି ଦାୟୀ କିଏ ବୋଲି, ସେତେବେଳେ ମୁଁ ଦାୟୀ କିଏର ଉତ୍ତରରେ ସେ କଥା କହୁଥିଲି।
ହୁଁ। ହୁଁ।
ୟା ମାନେ ନୁହେଁ ଯେ ସେ ଦାୟୀ ସବୁ ସମୟରେ ଆମେ କହିବୁ ଯେ ସେଇମାନେ ଦାୟୀ, ତାଙ୍କ ଯୋଗୁଁ ଆଉ 2 ବର୍ଷ ପରେ 5 ବର୍ଷ ପରେ ବି ସେ କଥା।
ଆଚ୍ଛା, ଆପଣ ଦାୟିତ୍ୱ ନେବେ?
କିନ୍ତୁ ରାଜ୍ୟ ନେବୁ ନୁହେଁ, ନେଇଛୁ, କାର୍ଯ୍ୟ ଆରମ୍ଭ କରିଛୁ।
ହଁ। ଆଚ୍ଛା। ଆଚ୍ଛା। ହୁଁ।
କେମିତି କ'ଣ କଲେ, ମାନେ ଏବେ ତା ରାତାରାତି ବଢ଼ିଯିବନି ଶୀତଳ ଭଣ୍ଡାର ସଂଖ୍ୟା, ପ୍ରତି ସବ୍ ଡିଭିଜନ ହେବ, ପୁଣି ପ୍ରତି ବ୍ଲକରେ ହେବ।
ହୁଁ।
ଶୀତଳ ଭଣ୍ଡାର ସଂଖ୍ୟା ନ ବଢ଼େଇକିରି ଆପଣ ଆଳୁ ଚାଷ ବଢ଼େଇ ଦେଲେ ପୁଣି ପୁରୁଣା ଅବସ୍ଥା, ଚାଷୀମାନେ କ୍ଷତିଗ୍ରସ୍ତ ହେବେ।
ହୁଁ। ହୁଁ।
ତେଣୁ ସେଟା ଗତ ଦିନରେ ଯେଉଁ ପ୍ରାଇଭେଟ ଲୋକମାନେ ଶୀତଳ ଭଣ୍ଡାର ବି କରିଥିଲେ, ଯେଉଁମାନଙ୍କୁ ବିଜୁଳି ମାନେ ସବସିଡି ଦେବେ କହିକି ଦେଲେ ନାହିଁ ଏବଂ ସେମାନେ ବି ଲସରେ ପଡ଼ିଲେ, କାହାର କାହାର କେତେ କେତେ ବାକି ଅଛି ବର୍ତ୍ତମାନ ସୁଦ୍ଧା।
ହୁଁ। ଆଚ୍ଛା। ହଁ।
ତେଣୁ ତାକୁ ସୁଧାରି ସେ ବିଷୟରେ ସ୍କିମ୍ ତିଆରି ହେଉଛି, ଶୀତଳ ଭଣ୍ଡାର ସଂଖ୍ୟା ବଢ଼ିବ, ଆଳୁ ଚାଷୀଙ୍କ ସଂଖ୍ୟା ବଢ଼ିବ।
ହୁଁ। ହୁଁ। ହୁଁ।
ଏଥିପାଇଁ କିଛି ଏଇ ବର୍ଷ ପ୍ରାଥମିକ ଭାବରେ କିଛି ବି ଚେଷ୍ଟା କରାହେଇଛି ବଢ଼େଇବା ପାଇଁ, ପ୍ରତିବର୍ଷ କିଛି କିଛି ବଢ଼ିବ।
ଆଚ୍ଛା।
ଆମେ ଆତ୍ମନିର୍ଭରଶୀଳ ହେଲା ବେଳକୁ ହୁଏତ ସମୟ ଲାଗିପାରେ, କିନ୍ତୁ ଯେତେ ଯେତେ କମିବ ଇଏଟା, ମାନେ ଆମର ଅଭାବଟା, ଆମେ ତାକୁ ପୁଣି ବାହାର ରାଜ୍ୟ ଉପରେ ନିର୍ଭର କରିବା, କେମିତି ଆଣିବା, କ'ଣ କରିବା।
ଲାଗେ। ହଁ।
ଆମକୁ
ଓକେ ସୁରତ ବାବୁ, ମୁଁ ସେଇ କଥାକୁ ହିଁ ଆସୁଥିଲି। ଆପଣ ଯେଉଁ କଥା କହିଲେ ତାହା ନିହାତି ଭାବରେ ଗ୍ରହଣଯୋଗ୍ୟ, କିନ୍ତୁ ଯେତେବେଳେ ମନ୍ତ୍ରୀଙ୍କର ଏଇ ବୟାନଟି ଆସିଯାଉଛି, ମାର୍କେଟରେ ମୁଁ 30 ଟଙ୍କାରେ କିଣୁଛି, ଅନେକ ସ୍ଥାନରେ 40ରୁ 50 ଟଙ୍କାରେ ଯେତେବେଳେ ଗ୍ରାହକଟିଏ କିଣୁଛି, ସେ ଏ ପ୍ରଶ୍ନ ପଚାରିବ କି ନାହିଁ ଯେ କୋଉଠି ମିଳୁଛି 30 ଟଙ୍କାର ଆଳୁ?
ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କ ସହିତ ଅସହମତ ନୁହେଁ ଯେ କେତେକ ଜାଗାରେ ମଧ୍ୟ 50 ଟଙ୍କାରେ ମିଳୁ ମାନେ ପର୍ଯ୍ୟନ୍ତ ଯାଇନାହିଁ ଏମିତି ନୁହେଁ, କେତେକ ଜାଗାରେ ଯାଇଛି।
ହଁ। ହଁ। ହୁଁ। ହୁଁ।
ଆଉ ଭ୍ୟାରି ଭିନ୍ନ ଭିନ୍ନ ଜାଗାରେ ଭ୍ୟାରି କରୁଛୁ, ଏଥିରେ
ସବୁ ଜାଗାରେ 50।
ଓକେ।
ମୁଁ ଏଥିରେ ପୁରା ସହମତ।
ହଁ, ତାହେଲେ ମନ୍ତ୍ରୀଙ୍କ ଏ ବୟାନ ବର୍ତ୍ତମାନ ସମୟରେ ଗ୍ରହଣଯୋଗ୍ୟ କି?
କିନ୍ତୁ ଏଇଟା ମାନେ
କାରଣ ଆଳୁକୁ ନେଇ ଯେତେବେଳେ ପୁରା ମାର୍କେଟରେ, ପୁରା ବଜାରରେ ତୁମ୍ବି ତୋଫାନ, ବିଧାନସଭାରେ ହୁଲୁସ୍ତୁଲୁ, ସେତେବେଳେ ମନ୍ତ୍ରୀଙ୍କର ଏ ବୟାନକୁ ଆପଣ କିଭଳି ଗ୍ରହଣ କରୁଛନ୍ତି ଦଳର ମୁଖପାତ୍ର ହିସାବରେ?
କଥା ହେଉଛି ଯେଉଁ ଯେତିକି ଅନୁସାରେ ଷ୍ଟକ୍ ଆସିଛି, ଯେଉଁ ଅନୁସାରେ ସରକାର ସ୍ଥିର କରୁଛନ୍ତି ଏତିକି ଟଙ୍କାରେ ବିକାଯାଇ ପାରିବ, କୌଣସି କୌଣସି କାରଣରୁ ଯଦି ସେଟା ପୁଣି ଦେଖନ୍ତୁ 133 ଜଣ ବ୍ୟବସାୟୀଙ୍କୁ ଏ ଭିତରେ ଗିରଫ କରାହେଇଛି, ତାଙ୍କଠୁ 16,35,000 ଟଙ୍କା ଜୋରିମାନା ବି ଆଦାୟ ମାନେ ସରକାର ଯୋଉ ପଦକ୍ଷେପ ନେବା କଥା, ତେଣୁ ଏତିକିରେ ରହିବା କଥା।
ହୁଁ। ହୁଁ। ହୁଁ।
ମନ୍ତ୍ରୀଙ୍କର ଯୋଉ ଧାରଣା ଯେ ଏତିକିରେ ରେଟ୍ଟା ଫିକ୍ସ ହେବା କଥା, କିନ୍ତୁ ଆମେ ପ୍ରାକ୍ଟିକାଲି କିଣିଲା ବେଳକୁ ଦେଖୁଛେ କିଛି ଜାଗାରେ ତାଠୁ ଅଧିକ। ମନ୍ତ୍ରୀ
କିନ୍ତୁ ବ୍ୟବସାୟୀ ମାନଙ୍କର ପ୍ରତିକ୍ରିୟା କିଛି ଭିନ୍ନ ଆସୁଛି। ଯଦି ଗାଡ଼ି ଆସିଛି, ଆମ ପାଖରେ ପହଞ୍ଚାଇ ଦିଅନ୍ତୁ ନା, ଆମେ 35 ଟଙ୍କାରେ ବିକିବୁ ବୋଲି ସେ ମଧ୍ୟ କହୁଛନ୍ତି। ମୁଁ ସେ ଦିଗକୁ ନେଇ ଆପଣଙ୍କର ମତାମତ ଜାଣିବି, କିନ୍ତୁ ବିଶ୍ୱ ପ୍ରତାପ ବାବୁ ଯେ 25 ହଁ, ଓକେ, କୁହନ୍ତୁ ସାର୍।
ମୋର ଖାଲି ଗୋଟେ ଖାଲି 10 ସେକେଣ୍ଡ, ଗୋଟେ ସେକେଣ୍ଡ। ବିଜୟ ପ୍ରତାପ ବଡ଼ ଭାଇ ଯେଉଁ କଥା କହିଲେ, ଏ ଯେଉଁ ଡିମାଣ୍ଡ ସପ୍ଲାଇ କଥା ସେ କହିଲେ, ମୋର ଖାଲି ଗୋଟିଏ ପ୍ରଶ୍ନ, କେଉଁ ଡିମାଣ୍ଡ ସପ୍ଲାଇ କଥା ଆପଣ କହୁଛନ୍ତି? ଯେତେବେଳେ ଓଡ଼ିଶାରେ ଆଳୁ, ପିଆଜ ବା ପନିପରିବା ଦର କମ୍ ରହୁଛି, ସେତେବେଳେ କ'ଣ ଆମର ଓନ୍ ପ୍ରଡକ୍ସନ୍ ଯୋଗୁଁ କମିଯାଉଛି କି?
ଓକେ।
ଓଡ଼ିଶାରେ କିଛି ଡିମାଣ୍ଡ ସପ୍ଲାଇ ଚେନ୍ ଆକୁ ମାନେ ଆଫେକ୍ଟ କରୁନାହିଁ। ଆମର ପ୍ରଡକ୍ସନ୍ ନାହିଁ ଆମେ ଜାଣିଛେ, ତାହେଲେ ରେଟ୍ ବଢ଼ିବା ଆଉ କମିବାର ଯେଉଁ ପ୍ରୋସିଜିଓରଟା ସେଟା କେମିତି, କେଉଁ ମେକାନିଜମ ଦ୍ୱାରା କଣ୍ଟ୍ରୋଲ ହେଉଛି?
ଯେହେତୁ ବାହାର ଉପରେ ଆମେ ନିର୍ଭର କରୁଛେ, ତେଣୁ ତାଙ୍କ ଦର ଆମକୁ ପ୍ରଭାବିତ କରୁଛି।
ଏକ୍ଜାକ୍ଟଲି। ତେଣୁ ଆପଣ ତାକୁ ଓଡ଼ିଶାର ଡିମାଣ୍ଡ ସପ୍ଲାଇ ସହିତ ଯୋଡ଼ନ୍ତୁ ନାହିଁ, ସେଟା ଭୁଲ।
ଓକେ
ଆଉ ନମ୍ବର
ନାଇଁ, ଦର ବୃଦ୍ଧିଟା
ପ୍ରଶାନ୍ତ, କ୍ଲିୟର କରିଦିଅନ୍ତୁ।
ଟୁ ହେଲା, ମୋର ଆଉ ଗୋଟିଏ ସାଧାରଣ ପ୍ରଶ୍ନ, ଓଡ଼ିଶାରେ ସିନା ଆଳୁ ପିଆଜ କଥା ଆପଣ କହୁଛନ୍ତି, ଡାଲି ତ ସର୍ବଭାରତୀୟ ସ୍ତରରେ ଆଜ୍ଞା 160, 180, ସୋରିଷ ତେଲ ତ ସର୍ବଭାରତୀୟ
ସଦାବେଳେ ତା ଉପରେ ନିର୍ଭର କରେ।
ଓକେ, ଠିକ ଅଛି।
ସ୍ତରରେ 200, ଗ୍ୟାସ୍ ସିଲିଣ୍ଡର ତ ସର୍ବଭାରତୀୟ ସ୍ତରରେ 1000।
ମୁଁ ତାର ଉତ୍ତର, ପ୍ରଶାନ୍ତ ବାବୁ, ମୁଁ ତାର ଉତ୍ତର ମଧ୍ୟ ସୁରତ ବାବୁଙ୍କ ଠାରୁ ଜାଣିବି। ବିଶ୍ୱ ପ୍ରତାପ ବାବୁ, 24 ବର୍ଷ ସରକାରରେ ଆପଣ ରହିଲେ, କ୍ଷମତାରେ ରହିଲେ, ଆଳୁ ମିଶନ ଆପଣଙ୍କର ସଫଳ ହେଲା ନାହିଁ ବୋଲି ଆଜି ଆଳୁ ରେଟ୍ 50 ଛୁଉଁଛି ବୋଲି ତ ସିଧାସଳଖ ଶାସକ ଦଳ ପକ୍ଷରୁ କୁହାଯାଉଛି।
ନଳିନୀ ମ୍ୟାଡ଼ାମ, ଭୁଲ ଡାଇରେକ୍ସନରେ ଆମେ ପୁଣି ପଳାଉଛନ୍ତି। ସୁରତ ଭାଇ ଯେଉଁ କଥା କହିଲେ, କହିଦେଉଥାଏ ପରକୁ ବୁଦ୍ଧି ନିର୍ଦ୍ଦିଶଇ ଘରକୁ। ଏଠି ମୁଁ କହିବି ବିଜେପି ସରକାରଙ୍କର କୁହାଯିବ ଗାଲୁଆଙ୍କର ବାରବାଟୀ ଚାଷ। ଆପଣ ଏଇଠି ମୁଁ କିଛି ଆଣିଛି ପେପର କଟିଂ, ଆପଣଙ୍କ ପାଖକୁ ଟିକେ ସମୟ ଦେବେ, ଭଲରେ ଶୁଣିବେ। ଦରଦାମ ସବୁ ଖାଉଟିଙ୍କର, ଆପଣଙ୍କର, ଆମର ସମସ୍ତଙ୍କ ପରିବାରର କଥା। ନିୟନ୍ତ୍ରଣରେ ନାହିଁ ପିଆଜ ରସୁଣ, ଛୁଇଁ ହଉନି ପରିବା। ଠିକ ଅଛି, ଗଲା ପରିବା କଥା ଗଲା। ତାପରେ ଦେଖନ୍ତୁ, ରେକର୍ଡ ସ୍ତରରେ ରୂପା ଦର, ଲୁହ ଦେଉଛି ପିଆଜ, ସବୁ ଖବରକାଗଜରୁ ଆଣିଛି। ସଙ୍କଟରେ ମଧ୍ୟବିତ୍ତ ପରିବାର, ଗରିବ ମଧ୍ୟବିତ୍ତଙ୍କୁ ବାଜୁଛି ଦର ବୃଦ୍ଧି। ମାସକରେ ପାମ୍ ଅଏଲ୍ 37% ବଢ଼ିଛି। ଅସହ୍ୟ ମହଙ୍ଗା ମାଡ଼, ରସୁଣ ଦେଉଛି କଷଣ। ଗାଁରେ ଦରଦାମ ଯନ୍ତ୍ରଣା ଅସହ୍ୟ, ତଥାପି ଦର ହ୍ରାସ ଅପେକ୍ଷାରେ ଖାଉଟି। କମୁଛି ଅଶୋଧିତ ତେଲ ଦର, ଗ୍ରାହକ ପାଉନାହାନ୍ତି ଲାଭ। ଦରଦାମଟା କ'ଣ ପ୍ରଥମେ ଆମକୁ ସମସ୍ତ ଲୋକଙ୍କୁ ବୁଝେଇବାକୁ ପଡ଼ିବ। ଦରଦାମ ଗୋଟେ ଲୋକାଲ ସବଜେକ୍ଟ ନୁହେଁ। ପ୍ରଶାନ୍ତ ଭାଇ, ଯଦି ମୁଁ ଭୁଲ ନ କହୁଛି ଆପଣ କ୍ଲାରିଫାଇ କରିବେ। ଦରଦାମ ହେଉଛି ଲୋକାଲ, ନ୍ୟାସନାଲ, ଇଣ୍ଟରନ୍ୟାସନାଲ ତିନି ତିନିଟା ସବଜେକ୍ଟର ମିକ୍ସ। ଦରଦାମଟା ଗୋଟେ ଜାଗାରେ ଭେଜିଟେବୁଲକୁ ନେଇକି ଆପଣ ଲୋକାଲି ଦରଦାମ ଫିକ୍ସ କରୁଛନ୍ତି। ଯେଉଁ କଥା କହିଲେ ତେଲ, ଡାଲି, ବହୁତ ଜିନିଷ ସର୍ବଭାରତୀୟ ସ୍ତରରେ ଫିକ୍ସ ହେଉଛି। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏଇଭଳିଆ ଜିନିଷ ଗୁଡ଼ାକ ଇଣ୍ଟରନ୍ୟାସନାଲ ଲେଭେଲରେ ଫିକ୍ସ ହେଉଛି ଏବଂ ରିଚାର୍ଜ ହେଲା, ବିଭିନ୍ନ ପ୍ରକାର ସୁନା ରୂପା ହେଲା, ବିଭିନ୍ନ କଥା ହେଲା, ଏସବୁ ଟିକସ ଏବଂ ବିଭିନ୍ନ ଦେଶର ପଲିସିକି ନେଇକି ହେଉଛି। ମୋର ଏଠି କହିବା କଥା ସୁରତ ବାବୁଙ୍କୁ, ବିଜେପି ଯୋଉ ଯୋଉ ଜାଗାକୁ ଯାଏ, ତାଙ୍କ ପାଦ ଯୋଉ ଯୋଉ ଜାଗାରେ ପଡ଼େ, ସେଠି ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଦରଦାମ।
ଆଚ୍ଛା ଆଚ୍ଛା
ସେମାନେ ଯୋଉ ଜାଗାରେ ସରକାରକୁ ଆସନ୍ତି, ସେମାନେ ଯୋଉ ଜାଗାରେ ଦାୟିତ୍ୱ ନିଅନ୍ତି, ଦରଦାମ ବଢ଼ାନ୍ତି। ଯୋଉମାନେ ଯେତେବେଳେ ପେଟ୍ରୋଲ ଅଶୋଧିତ ତେଲର ଦାମ ଥିଲା $126, ପେଟ୍ରୋଲ ଡିଜେଲ 70 ଟଙ୍କାରେ ବିକ୍ରି ହେଉଥିଲା, ସିଲିଣ୍ଡର ମୁଣ୍ଡେଇକି ବୁଲୁଥିଲେ ସେମାନେ। ଆଜି $70 ତେଲ ଥିଲାବେଳେ ଅଶୋଧିତ ତେଲର ଦାମ 100 ଟଙ୍କାରୁ 110 ଟଙ୍କା ପେଟ୍ରୋଲ ଡିଜେଲ ବିକ୍ରି ହେଉଛି। ନୀରବ କ'ଣ ପାଇଁ? ପ୍ରଶ୍ନ ହେଉଛି ଏଇଟା ଆଜ୍ଞା।
ଓକେ,
କଥା ହେଉଛି ସୁନାର ଦାମ କ'ଣ ଏଠି ଆମେ ମାଟି ତଳେ ସୁନା ପୋତି ଦେଇଥାନ୍ତେ? ଆଳୁ ଗୋଟେ ହେଉଛି ସାମୟିକ ପ୍ରସଙ୍ଗ। ଆଳୁ ଏମାନେ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟରେ ବିଫଳ ହେଇଛନ୍ତି, ଆଳୁର ଦରଦାମ ବଢ଼ିଛି, ଠିକ୍ ଅଛି।
ଆଚ୍ଛା
ପିଆଜ ତ ଆପଣଙ୍କ ରାଜ୍ୟ ତ ଶାସ୍ୟ ମହାରାଷ୍ଟ୍ରରୁ ଆସୁଛି, ଆଜି ପାମୋଲିନ୍ ଅଏଲ୍ ତ ମାଲେସିଆରୁ ଆସୁଛି। ତ ସବୁ କଥାକୁ ଆପଣ ଯେତେବେଳେ ଦେଖିବେ, ଆପଣ ଏଠି ଇନଫ୍ଲାମେସନର କଥା ଦେଖନ୍ତୁ। ବିଜେପି ରୁଲ୍ ଷ୍ଟେଟ୍ର ଇନଫ୍ଲାମେସନ ବା ମୁଦ୍ରାସ୍ଫୀତି, ଯେଉଁଥିରେ ଦରଦାମ ସ୍ଥିର ହୁଏ, ଓଡ଼ିଶାରେ 7.51, ଛତିଶଗଡ଼ରେ 8.84, ବିହାରରେ 7.83, ଉତ୍ତରପ୍ରଦେଶରେ 7.36, ମଧ୍ୟପ୍ରଦେଶରେ 7%, ହରିୟାଣା।
ଆଚ୍ଛା, ବିଜୟ, ହଁ,
କହିବା କାରଣ ହେଉଛି ଏହା, ଭାରତୀୟ ଜନତା ପାର୍ଟି କେବେ ବି ଗରିବ ଖଟିଖିଆ ମେହନତି ଲୋକଙ୍କ ସ୍ୱର ନୁହେଁ।
ଆଚ୍ଛା
ଏମାନେ କୋଉ ସ୍ୱାର୍ଥରେ, କୋଉ କର୍ପୋରେଟ ହାଉସ୍ ମାନଙ୍କ ସ୍ୱାର୍ଥରେ ଇଲେକ୍ସନ ଲଢ଼ିଥିଲେ, ତେଣୁକରି ତାଙ୍କ ଚାପରେ ଏମାନେ ଚେପା ହେଇଯାଇଛନ୍ତି।
ଆଚ୍ଛା,
କୌଣସି ସାମଗ୍ରୀର ଭାରତବାସୀଙ୍କୁ ଦରଦାମ ନିୟନ୍ତ୍ରଣ କରିପାରୁନାହାନ୍ତି।
ଓକେ। ବିଶ୍ୱ ପ୍ରତାପ ବାବୁ ଏତେ କଥା କହିଲେ, ଡାଟା ସହ ଦେଖେଇଲେ, କିନ୍ତୁ ମୋ ପ୍ରଶ୍ନର ଉତ୍ତର ମଧ୍ୟ ରଖିଲେନି।
ବାସ୍, ସଂଖ୍ୟା କାହିଁ କମିଲା?
ଶୀତଳ ଭଣ୍ଡାରର ଆଜି ସ୍ଥିତିକୁ ନେଇ ସେ ପ୍ରଶ୍ନ ମଧ୍ୟ ସାଧାରଣ ଜନତା।
ମୁଁ ଶୁଣନ୍ତୁ, ଆଳୁ ପ୍ରସଙ୍ଗରେ ଆମେ ଚାରିଟି ଡିବେଟ୍ କରିଛୁ।
ହଁ ହଁ ହଁ, ନାଇଁ, ପୁରା ଆଜି ସେ ପ୍ରସଙ୍ଗ ନେଇକି ବି ହୁଲୁସ୍ତୁଲ।
ମୋ କହିବା କଥା ମୁଁ କହୁଛି, ଆପଣ ମୋତେ ପୁରା ସାରିବି, ଧୈର୍ଯ୍ୟର ସହିତ ଶୁଣନ୍ତୁ।
ହଁ, ଓକେ, କୁହନ୍ତୁ। ହଁ,
ଶୀତଳ ଭଣ୍ଡାର ହେଇନଥିଲା, ଭାଇମାନେ କରିବେ କହୁଛନ୍ତି, କରନ୍ତୁ, ଧନ୍ୟବାଦ। ଶୀତଳ ଭଣ୍ଡାର ନଥାଏ, ଟିକେ ଶୁଣନ୍ତୁ ଆଜ୍ଞା।
ମାନେ କାହିଁ କଲେନି ଆପଣ କହିବେନି?
ଶୀତଳ, ଆରେ ଭାଇ, ଦରଦାମ ବିଷୟରେ ଆଲୋଚନା ହଉଛି, ଟିକେ ଶୁଣନ୍ତୁ।
ଆପଣ କାହିଁ କଲେନି କହିବେନି? ଆରେ ସେଇ ପରା ଶୀତଳ ଭଣ୍ଡାର କାହିଁ ହେଲାନି?
ଶୀତଳ ହେଲା, ଆମେ ତ ହାରିଛୁ, ଆପଣ ସରକାରରେ ଅଛନ୍ତି, ଦାୟିତ୍ୱ ବର୍ତ୍ତମାନ ଆପଣଙ୍କର,
ଆମେ କରିବୁ।
ଆଚ୍ଛା,
ବର୍ତ୍ତମାନ କରନ୍ତୁ।
ଶୀତଳ ଭଣ୍ଡାର ନଥାଇକି ବି, କମ୍ ଥାଇକି ବି, ପ୍ରୋସେସରେ ଥାଇକି ବି ଆଳୁ ଯଦି 3 କିଲୋ 50 ଟଙ୍କାରେ ମିଳୁଥିଲା, ଏମାନେ ଆଳୁ 3 କିଲୋକୁ 200 ଟଙ୍କାରେ ବିକୁଛନ୍ତି, ତାହେଲେ ଜନସାଧାରଣ ବିଚାର କରିବେ କିଏ ଭଲ।
ଠିକ ଅଛି, ତାର ହଁ, ଓକେ, ନାଇଁ, ପ୍ଲିଜ ପ୍ଲିଜ ବିଶ୍ୱପ୍ରତାପ ବାବୁ ଟିକେ କୋଅପରେଟ୍ କରନ୍ତୁ, ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ମୋତେ ନେବା ପାଇଁ ଦିଅନ୍ତୁ।
ଏଠି କେବଳ ମୁଁ ଶୁଣନ୍ତୁ, ମୁଁ ଟିକେ ସାରିଦିଏ, ଟିକେ ସାରିଦିଏ ମ୍ୟାଡ଼ାମ। ହଁ
ଅପୂର୍ବ ମହାନ୍ତି ରାଜନୈତିକ ସମୀକ୍ଷକ ରହିଛନ୍ତି। ଅପୂର୍ବ ବାବୁ, ଆପଣ ବିଗତ 25 ବର୍ଷର ସରକାରକୁ ଦେଖିଛନ୍ତି, ବର୍ତ୍ତମାନର 5 ମାସର ସରକାରକୁ ମଧ୍ୟ ଦେଖୁଛନ୍ତି। ଇଏ ଯେଉଁ ମାର୍କେଟରେ ବର୍ତ୍ତମାନ ସମୟରେ ସ୍ଥିତି, ଓଡ଼ିଶାରେ ଯେଉଁ ସ୍ଥିତି, ଆପଣ ପିଆଜଠୁ ଆଳୁଠୁ ସବୁ କ୍ଷେତ୍ରରେ ଦିଅନ୍ତୁ, ରାସନ ସାମଗ୍ରୀ ପର୍ଯ୍ୟନ୍ତ, ଇଏ ସ୍ଥିତି ପାଇଁ ପ୍ରକୃତରେ କାହାକୁ ଦାୟୀ କହିବା? ଇଏ ପରସ୍ପର ଆରୋପ ପ୍ରତ୍ୟାରୋପ ଭିତରେ ଆପଣଙ୍କୁ ଲାଗୁଛି ସମାଧାନ ବାହାରିବ?
ନାଇଁ, ଯଦି ଏ ପ୍ରସଙ୍ଗ ହେଉଛି ଦାୟୀ କିଏ, ଦାୟୀ ସରକାର।
ଓକେ।
ଯେତେବେଳେ ଯେଉଁ ସରକାର ବି ଅଛନ୍ତି ଆମେ ସରକାରଙ୍କୁ ଦାୟୀ କରିବା, କାରଣ ଆମେ ସରକାରଙ୍କୁ ଭୋଟ ଦେଇକି ନିର୍ବାଚିତ କରିଛେ, ସରକାର ହିଁ ଦାୟୀ।
ହୁଁ ହୁଁ
କାରଣ ସରକାରଙ୍କର ମୁଖ୍ୟ ଦାୟିତ୍ୱ ରହିଲା ଦରଦାମ ନିୟନ୍ତ୍ରଣ କରିବା।
ହୁଁ ହୁଁ
ଆଳୁ କଥା ଆସୁଛି ଯେତେବେଳେ ଆମେ ଆଳୁ ବାହାରୁ ଇମ୍ପୋର୍ଟ କରୁଛେ, ପଶ୍ଚିମବଙ୍ଗ ଆଳୁ ଆମକୁ ଦେଉନାହିଁ।
ହୁଁ
ଯାହା ଯେଉଁ କଥା କୁହାଯାଉଥିଲା ଯେ ପୂର୍ବରୁ ମଧ୍ୟ ଯେଉଁ ବିଜେଡ଼ି ସରକାର 2014-15ରେ ଆରମ୍ଭ କରିଥିଲେ ଆଳୁ ମିଶନ, ସେ ଆଳୁ ମିଶନ ମଧ୍ୟ ଫେଲ୍ ହେଲା।
ହୁଁ ହୁଁ
ଯେଉଁ କଥା କୁହାଯାଉଛି ଯେ କୋଲ୍ଡ ଷ୍ଟୋରେଜ୍ ପାଇଁ ଶୀତଳ ଭଣ୍ଡାର ତିଆରି କରାଯାଇ ପାରିଲାନି।
ହୁଁ ଓକେ। ହୁଁ
ଆମେ ଭଲ ଭାବରେ ଜାଣିଛେ ଯେ ଓଡ଼ିଶାରେ ଆମେ କେଉଁଥିରେ ଆମେ ସେଲ୍ଫ ସଫିସିଏଣ୍ଟ ନୁହଁ, ଆମେ ସଦାବେଳେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛେ ଏବଂ ଆମ ରାଜ୍ୟ ପାଇଁ ଗୋଟେ ଶୀତଳ ଭଣ୍ଡାର ନିହାତି ଦରକାର।
ହୁଁ ହୁଁ ଓକେ। ହୁଁ ନିହାତି। ହୁଁ
ଶୀତଳ ଭଣ୍ଡାର କିନ୍ତୁ ଏଇ କଥା ଏବେ କଥା ନୁହଁ, ସାଙ୍ଗେ ସାଙ୍ଗେ ଯେଉଁ କଥା କହୁଥିଲେ ଯେ ନାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା, ଗୋଟେ ସାଙ୍ଗେ ସାଙ୍ଗେ ଶୀତଳ ଭଣ୍ଡାର କଥା ନୁହେଁ।
ହୁଁ
କିନ୍ତୁ ଯେଉଁ 25 ବର୍ଷ ଧରି ବି ଯେଉଁ ସରକାର ଥିଲା, ସିଏ ବି ଶୀତଳ ଭଣ୍ଡାର ପାଇଁ ପ୍ରଥମ ଯୋଜନା କରିବା କଥା।
ହୁଁ ହୁଁ
14-15 ଏବେ ଆଳୁ ମିଶନ କଲେ, ଶୀତଳ ଭଣ୍ଡାର ଅଭାବ ଯୋଗୁଁ ଆଳୁ ମିଶନ ଫେଲ୍ ହେଇଗଲା। କିନ୍ତୁ 14-15 ପୂର୍ବରୁ ତ 2000 ମସିହାରୁ ତ ସରକାର ଆସିଲେଣି ନା, ତା ପୂର୍ବରୁ କଂଗ୍ରେସ ସରକାର ଥିଲା, ଯିଏ ବି ଯେତେବେଳେ ଯେଉଁ ସମୟରେ ସରକାର ଥିଲେ, ସରକାର ଦାୟୀ ଏଥିପାଇଁ।
ହୁଁ ହୁଁ
ଆମେ ଜାଣିଛେ ଯେ ଆମ ପାଇଁ ପନିପରିବା ରଖିବା ପାଇଁ, ମହଜୁଦ ରଖିବା ପାଇଁ ଆମକୁ ଶୀତଳ ଭଣ୍ଡାର ଦରକାର।
ହୁଁ ହୁଁ
ଆମେ ଶୀତଳ ଭଣ୍ଡାର ନିର୍ମାଣ କଲେ ନାହିଁ। ଆମେ ବିଭିନ୍ନ ସମୟରେ ଆମେ ଲୋକପ୍ରିୟ ହେବା ପାଇଁ, ବିଭିନ୍ନ ରାଜନୈତିକ ଦଳ ଲୋକପ୍ରିୟ ହେବା ପାଇଁ ଲୋକପ୍ରିୟ ଏଜେଣ୍ଡା ତିଆରି କରାଯାଉଛି ବା ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି।
ହୁଁ ଓକେ।
କିନ୍ତୁ ଯେଉଁ କଥା, ଯେଉଁ ବେସିକ୍ସ ପ୍ରଡକ୍ଟ ଚାଷୀ କଥା, ଓଡ଼ିଶା ଚାଷ ଉପରେ ନିର୍ଭର କରେ, ଚାଷ ପାଇଁ ଯେତିକି ଗୁରୁତ୍ୱ ଦେବା କଥା ତାକୁ କେହି ସିରିୟସଲି ଗୁରୁତ୍ୱ ଦେଇନାହାନ୍ତି।
ହୁଁ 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 ଓକେ।
ଯେଉଁଥିପାଇଁ ଆମେ ଆଜି କହୁଛେ ଯେ ଆଜି ବିଜେପି ସରକାର ଆସିଛି, 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ ବିଜେପି ମେଣ୍ଟ ସରକାର ମଧ୍ୟ ଥିଲା।
ଓକେ। ହୁଁ ବିଜେ ମିଶେଇ ଦେଇଥିଲେ।
ତେଣୁ କେହି ମୁଁ ପରସ୍ପରକୁ ବ୍ଲେମ୍ କଲେ ହେବ ନାହିଁ।
ହୁଁ
ସେତେବେଳେ ମଧ୍ୟ ତିଆରି କରାଯାଇ ପାରିଥାନ୍ତା, 9 ବର୍ଷ କିଛି କମ୍ ସମୟ ନଥିଲା, ସେତେବେଳେ ମଧ୍ୟ ଶୀତଳ ଭଣ୍ଡାର ତିଆରି କରାଯାଇ ପାରିଥାନ୍ତା। ଶୀତଳ ଭଣ୍ଡାର ତିଆରି କରାଯାଇ ପାରିଲା ନାହିଁ, ଯାହା ଯେଉଁଥିପାଇଁ ଆଳୁ ମିଶନ ଫେଲ୍ ହେଲା। ଏବେ ଆମେ କହୁଛେ ଦରଦାମ ନିୟନ୍ତ୍ରଣ, ଦରଦାମ ନିୟନ୍ତ୍ରଣ ମ୍ୟାନେଜମେଣ୍ଟ।
ହୁଁ
ଆଜି ଯଦି ଆଳୁ ଦର, ଆଳୁ ବର୍ତ୍ତମାନ 50 ଖୁଚୁରା ମାର୍କେଟରେ, ଲୋକ ତ ଯାଇ ମାଲଗୋଦାମ ଆଉ ଆଇଗିଡ଼ା ଗୋଦାମରୁ କୋଉଠି ଯାଇ କିଣିବେନି, ଆଳୁ କିଣିବେନି।
ହୁଁ ହୁଁ
ଖୁଚୁରା ମାର୍କେଟରେ ଆଳୁ 50, ପିଆଜ ହେଉଛି 70 ଟଙ୍କା। ଯଦି ଏଇ ରେଟ୍ରେ ଆଳୁ କିଣାଯିବ, ପିଆଜ କିଣାଯିବ, ଆମେ ସବୁବେଳେ ଆଳୁ ପିଆଜର ଦର ଏଇ ଯେଉଁଠୁ ହାଇଏଷ୍ଟ ଥିଲା କେବେ ନଥିଲା, ଏଇଟା ପ୍ରଥମ ଥର ପାଇଁ ଏଭଳି ହେଇଛି।
ଓକେ, ସୁରତ ବାବୁଙ୍କ ଠାରୁ ତାର ପ୍ରତିକ୍ରିୟା ଜାଣିବା। ସୁରତ ବାବୁ, ବିରୋଧୀ ଯେଉଁ ପ୍ରସଙ୍ଗ ଆଣୁଛନ୍ତି ଯେ ବର୍ତ୍ତମାନ ସମୟରେ ପ୍ରକୃତରେ କୋଉ କର୍ପୋରେଟ ହାଉସ ଏସବୁକୁ ମ୍ୟାନେଜ କରୁଛି, ସରକାର ତାଙ୍କ ପାଖରେ କାହିଁକି ଅସହାୟ? ଏବଂ ଯେଉଁ କଥା ଲଗାତାର ବିଶ୍ୱପ୍ରତାପ ବାବୁ କହୁଛନ୍ତି, ଯଦି ଆଳୁ ମିଶନ ଫେଲ୍ ହେଇଛି, ଶୀତଳ ଭଣ୍ଡାର ନାହିଁ, ତାହେଲେ ସେ ସମୟରେ କେମିତି 35 ଟଙ୍କାରେ ଆଳୁ ମିଳୁଥିଲା, ବର୍ତ୍ତମାନ କାହିଁକି ମିଳିପାରୁନାହିଁ?
ମ୍ୟାଡ଼ାମ, ପ୍ରଶ୍ନ ଆଉ ଟିକେ ପରିବର୍ତ୍ତନ କରନ୍ତୁ।
ହଁ ହଁ, ମୁଁ ଆସିବି। ହଁ ହଁ,
ଡାଲି କାହିଁ ବଢ଼ିଛି, ପେଟ୍ରୋଲ ଡିଜେଲ କାହିଁ ବଢ଼ୁଛି, ଗ୍ୟାସ୍ କାହିଁ ବଢ଼ୁଛି, ମୋବାଇଲ ରିଚାର୍ଜ କାହିଁ ବଢ଼ିଛି, ସୁନା ରୂପା କାହିଁ ବଢ଼ିଛି?
ତାର ଉତ୍ତର। ହଁ ହଁ,
ଆପଣଙ୍କ ପ୍ରସଙ୍ଗ ଆଜ୍ଞା ଆଳୁ ନୁହେଁ, ଆପଣଙ୍କ ପ୍ରସଙ୍ଗ ହେଉଛି ଦରଦାମ।
ଓକେ।
ଦରଦାମ ବିଷୟରେ ଆଲୋଚନା ଦୟାକରି କରନ୍ତୁ।
ନାଇଁ, ନିହାତି ଭାବରେ ସବୁ ପ୍ରସଙ୍ଗକୁ ନେଇ ମୁଁ ଆରମ୍ଭରୁ ଇଣ୍ଟ୍ରୋଡକ୍ସନରୁ ସମୟ ଦେଇଛି,
ସବୁ ଆଳୁ କଥା ଖାଲି ତାଙ୍କ ଉପରକୁ ପଳାଉଛି।
ନାଇଁ ନାଇଁ ନାଇଁ, ଆମେ ତ ଦଉଥିଲୁ 20 ଟଙ୍କାରେ, ଆପଣ ତ 60 ଟଙ୍କାରେ
ମୁଁ ପୁରା ପୁରା ହଁ ହଁ,
ଶୁଣ ଶୁଣନ୍ତୁ,
ଦଉଛନ୍ତି।
ପ୍ରଶ୍ନ ବି ଶୁଣନ୍ତୁ। ହୁଁ ହୁଁ ହୁଁ
ଟ୍ରେନରେ ତ ଆଳୁ ଆଣିଥିଲେ।
କଥା ହେଉଛି ଏଇ ଯେଉଁ କଥା, ଏଇ ଯେଉଁ ଦର ବଢ଼ିବା କଥା, ଯେଉଁ ଅଚାନକରେ ମଝିରେ ମଝିରେ ଟିକେ ଅଧିକ ମାନେ ଅଭାବନୀୟ ପରିସ୍ଥିତି ଯେଉଁ ସୃଷ୍ଟି ହେଇଯାଏ, ଏଇ କଥା ଅତୀତରେ ସରକାର ହେଇନି ଏମିତି ନୁହେଁ, ହେଇଛି।
ହୁଁ
ତାକୁ ମ୍ୟାନେଜମେଣ୍ଟ କଥା ଅପୂର୍ବ ବାବୁ ଯେଉଁ କଥା କହିଲେ ସେ କଥା ବି ମୁଁ ସହମତ।
ଓକେ।
ଆଉ ଗତ ଦିନମାନଙ୍କରେ କେମିତି ମ୍ୟାନେଜମେଣ୍ଟ ହେଇଛି ଆଉ ସରକାରଙ୍କର ଭୂମିକା ସେଥିରେ କ'ଣ, ସେ କଥା ବି ଆମେ ଦେଖିଛେ। ଆମେ ରାସ୍ତାରେ ଘାଟରେ ବି ଆଳୁ ପିଆଜ ବିକିବାକୁ ପଡ଼ିଲା ବୁଲି ବୁଲିକିରି, ଯେ କମ୍ ରେଟ୍ରେ କେମିତି ନାଫେଡ଼କୁ ଆଉ ବିଭିନ୍ନ କଥା ସବୁ ହେଇଥିଲା। ଏଇଟା ଗୋଟେ କଥା। କିନ୍ତୁ ତା ଦେହରେ ଯେଉଁ କଥା ପ୍ରଶାନ୍ତ ବାବୁ କହିଲେ ବା ଯେଉଁ କହୁଛନ୍ତି ଗୋଟେ କର୍ପୋରେଟ୍ ଫର୍ପୋରେଟ୍ କଥା ଆପଣ ଯେଉଁ କହୁଛନ୍ତି, ଏଇଟା ହେଉଛି ଗୋଟେ କମ୍ୟୁନିଷ୍ଟ ବୁଦ୍ଧିଜୀବୀମାନଙ୍କର ଗୋଟେ ଶବ୍ଦ।
ଆଚ୍ଛା
ତାକୁ ଆସ୍ତେ ଆସ୍ତେ ମାନେ ଅଭ୍ୟାସଗତ ଭାବରେ ଇଏ ସ୍ୱର ମାନେ ୟା ସାଙ୍ଗରେ ତାକୁ ମିଶାଇ ଦିଆହେଉଛି।
ଆଚ୍ଛା ଆଚ୍ଛା।
ଏମିତି ହେଲେ ତ ମାନେ କମ୍ୟୁନିଷ୍ଟ ବାଲା ତାଙ୍କ ଜୀବନ ଯାକ କହିଲେ କଂଗ୍ରେସ ହେଉଛି ସାମ୍ରାଜ୍ୟବାଦୀ ଦଳ, ପୁଞ୍ଜିପତିମାନଙ୍କୁ ଶିଳ୍ପପତିମାନଙ୍କୁ ଧରିକିରି ଶାସନ କରୁଛି।
ହୁଁ
କହି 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 କମ୍ୟୁନିଷ୍ଟ ଖତମ ହେଇଗଲେ।
ଆଚ୍ଛା। ହୁଁ
କିନ୍ତୁ ତାଙ୍କ ସେ ସ୍ୱରଟାକୁ ଆସ୍ତେ ଆସ୍ତେ ତାକୁ ଖାଲି ଏଠି ଆଡ଼ିକି ୟା ଦେହରେ ଛନ୍ଦିବା କଥା।
ଆଚ୍ଛା।
ବାକି ଯେଉଁ ପେଟ୍ରୋଲ ଡିଜେଲ ଯେଉଁ ଭାଟ ଯେଉଁ କଥା କହିଲେ ସେ ସମ୍ପର୍କରେ ମୁଁ କହୁଛି, ଜିଏସଟି କାଉନସିଲ୍ ଅଛି।
ଆସୁଛି ପ୍ରସଙ୍ଗ।
ଏଇଟା ଶସ୍ତାରେ ସୁବିଧାରେ ଟିଭିରେ ନ କହି ଜିଏସଟି କାଉନସିଲରେ ବି କଂଗ୍ରେସ ମୁଖ୍ୟମନ୍ତ୍ରୀମାନେ ସଦସ୍ୟ ଅଛନ୍ତି। ଏଇଟା ହେଉଛି ପୁରା ରାଜ୍ୟ ଦେଶ ମାନେ କେନ୍ଦ୍ରର ଗୋଟେ ମିଳିତ ବ୍ୟବସ୍ଥା। ସେଇଠି ପ୍ରସ୍ତାବ ହେବା କଥା ଯେ ଆମେ ପ୍ରକୃତରେ ଏ ଯେଉଁ ଇଏ ଭ୍ୟାଟ୍ ବିଷୟରେ, ଟ୍ୟାକ୍ସ ବିଷୟରେ ଜିଏସଟି କାଉନସିଲରେ ନିଷ୍ପତ୍ତି ନେବା ଦରକାର।
ସରକାର ପ୍ରସ୍ତାବ ଦିଅନ୍ତୁ ନା, ଅସୁବିଧା କୋଉଠି?
ନାଇଁ ନାଇଁ, ଦେଲେ ନାଇଁ ନାଇଁ, ଦେଇଛନ୍ତି, କେନ୍ଦ୍ର ଅର୍ଥମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି।
ହଁ ହଁ, ଆଚ୍ଛା ଆଚ୍ଛା,
ଏପର୍ଯ୍ୟନ୍ତ
ଭୁଲ କଥା,
ହଁ,
ମୁଖ୍ୟମନ୍ତ୍ରୀମାନେ ଏଭଳି କହିନାହାନ୍ତି।
ଭୁଲ ତଥ୍ୟ, ଭୁଲ ତଥ୍ୟ।
ସେଥିରେ କେନ୍ଦ୍ର ଅର୍ଥମନ୍ତ୍ରୀ ପ୍ରସ୍ତାବ ଜିଏସଟି କାଉନସିଲରେ ଆପଣମାନେ ପ୍ରଶ୍ନ ଉତ୍ତର ଦିଅନ୍ତୁ, ଏଟା ରାଜ୍ୟମାନେ ରାଜି ହେବେ କି ଜିଏସଟି କାଉନସିଲ ଫାଇନାଲ କରିବ ରେଟ୍?
ଓକେ ଓକେ, ପ୍ରଶାନ୍ତ, ହଁ ପ୍ରଶାନ୍ତ,
ଏକଥା କଂଗ୍ରେସ ମୁଖ୍ୟମନ୍ତ୍ରୀ
ପ୍ରଥମ କଥା, ମୁଁ ତ
ହଁ ହଁ ହଁ,
ଏପର୍ଯ୍ୟନ୍ତ ରାଜି ହେଇନାହାନ୍ତି।
ଆଶ୍ଚର୍ଯ୍ୟ ହେଉଛି ଯେ ବୋଧେ ବିଜେପି ପ୍ରବକ୍ତାଙ୍କ ପାଖରେ ଫ୍ୟାକ୍ଟ ଫିଗର ନାହିଁ।
ପୁରା ଫ୍ୟାକ୍ଟ କହୁଛୁ।
ଜିଏସଟି କାଉନସିଲରେ ସର୍ବଭାରତୀୟ ସ୍ତରରେ ସବୁ ରାଜ୍ୟର ପ୍ରତିନିଧି ଅଛନ୍ତି। ସର୍ବଭାରତୀୟ ସ୍ତରରେ କେତେଟା ରାଜ୍ୟରେ ଆପଣ ଶାସନ ବ୍ୟବସ୍ଥାରେ ଅଛନ୍ତି? ସବୁଠାରୁ ଅଧିକ ଶାସନରେ ଅଛି ବିଜେପି ରାଜ୍ୟ।
ନାଇଁ, ଆପଣ ଉଠଉଛନ୍ତି ବୋଲି ଆପଣଙ୍କୁ କହିଲି।
ଶୁଣନ୍ତୁ ଶୁଣନ୍ତୁ, ଆପଣ କ'ଣ ଭୁଲ କହୁଛନ୍ତି ଆପଣ ଏଇଥିରୁ ବୁଝିଯିବେ। ସବୁଠାରୁ ଅଧିକା ଶାସନରେ, ଅଧିକା ରାଜ୍ୟରେ ଶାସନ କରୁଛନ୍ତି ଆପଣ। କଂଗ୍ରେସ ଦାବି କରିବ ଦର କମ କରିବା ପାଇଁ, ବିଜେପିର ଦାୟିତ୍ୱ ନୁହେଁ। ଏଇ କଥା ତ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ବିଜେପିର ଦାୟିତ୍ୱ ହିଁ ନାହିଁ।
ମୁଁ କହିଲି ଆପଣଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଭାବୁଛନ୍ତି, ସତରେ ଭାବୁଛନ୍ତି, ତାହେଲେ ପ୍ରଶ୍ନ ଉଠାନ୍ତୁ।
ବିଜେପିର ଦାୟିତ୍ୱ ଦର ବୃଦ୍ଧି, କଂଗ୍ରେସର ଦାୟିତ୍ୱ ଦର ବୃଦ୍ଧି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ। Yes, we are doing the same thing. କଥା ହେଉଛି ଆପଣଙ୍କର ଯେତେବେଳେ ଅରୁଣ ଜେଟଲୀ ଆସିଲେ 2014 ପରେ, ଯେତେବେଳେ ଆଖି ବନ୍ଦ କରିକି ଆପଣ ନୋଟବନ୍ଦୀ ପରେ ପରେ ଯେତେବେଳେ ଜିଏସଟି ଲଗେଇଦେଲେ, ସେତେବେଳେ ସେ କ'ଣ କହିଥିଲେ? ହାୱାଇ ଚପଲ ଆଉ ହାୱାଇ ଜାହାଜର ଭଡ଼ା ଏକା ହେବ ନାହିଁ। ତାପରେ କ'ଣ କରାଗଲା? ଆପଣଙ୍କର price rate all world ବେସିସ୍ରେ ଜିଏସଟିର ଦୁଇଟି, 1 କିମ୍ବା 2 ଟ୍ୟାକ୍ସ ରେଟ୍। ଇଣ୍ଡିଆ ଗୋଟିଏ ରାଜ୍ୟ, ମାନେ ଗୋଟିଏ ଦେଶ, ଭାରତ ବର୍ଷରେ ଆମର ଜିଏସଟି ଟ୍ୟାକ୍ସ ରେଟ୍ଟା ଦେଖିବା 8-10 ପ୍ରକାର, 0, 1, ଏକ୍ଜାମ୍ପଟେଡ୍, 3, 5, 12, 18, 28। ଆଚ୍ଛା, ନିର୍ମଳା ସୀତାରମଣ ଥିଲା ଭିତରେ ଆଗରୁ ଯେତେବେଳେ ଜିଏସଟି ଆସିଥିଲା, ସେତେବେଳେ ସବୁଠୁ ଅଧିକା ଜିନିଷ, ନା ନା ମ୍ୟାଡ଼ାମ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ପ୍ଲିଜ୍ ପ୍ଲିଜ୍, 10 ସେକେଣ୍ଡ।
ଓକେ। ଇଏ ନାଇଁ, ମୁଁ ଆସୁଛି। ହଁ ହଁ, 10 ସେକେଣ୍ଡ ପ୍ରଶାନ୍ତ ପ୍ଲିଜ, ବ୍ରେକ୍ର ନିର୍ଦ୍ଦେଶ ଆସିଲାଣି, ପ୍ଲିଜ।
ଅଧିକା ଜିନିଷ, ସବୁଠାରୁ ଅଧିକା ଜିନିଷ ଥିଲା ଆଇଦର ଏକ୍ଜାମ୍ପଟେଡ୍ ନହେଲେ 5 ନହେଲେ 12। ଏଇ 2 ବର୍ଷ ଭିତରେ ପ୍ରତ୍ୟେକ ଜିନିଷକୁ ନେଇକି 18ରୁ 28 ଥୋଇଦେଲେ। ମୋର ଆପଣଙ୍କୁ କହିବା କଥା, ଏଗ୍ରିକଲଚରାଲ ଇକ୍ୱିପମେଣ୍ଟ ଭ୍ୟାଟ୍ ପିରିୟଡ଼ରେ ଏକ୍ଜାମ୍ପଟେଡ୍ ଥିଲା, ଟ୍ୟାକ୍ସ ନଥିଲା ତା ଉପରେ। ଆପଣ କାହିଁକି 18% ରଖିଛନ୍ତି, 28% ରଖିଛନ୍ତି, ତାପରେ କମ୍ କରୁନାହାନ୍ତି ଜିଏସଟିକୁ?
ଓକେ, ପ୍ରଶ୍ନ ତ ସେଇଠି, ଇଏ ଆରୋପ ପ୍ରତ୍ୟାରୋପ ଭିତରେ ସମାଧାନ ବାଛିବ କିଏ, ସମାଧାନ ବାହାର କରିବ କିଏ?
ମେଡିସିନକୁ ଆପଣ କାହିଁକି ନେଇଛନ୍ତି 18, 12, 28%ରେ, ତା ରେଟ୍ କମ୍ କରୁନାହାନ୍ତି?
ସାଧାରଣ ଜନତାଙ୍କର ଯୋଉ ବର୍ତ୍ତମାନ ସମୟରେ ଅସନ୍ତୋଷ ରହିଛି, ଅସୁବିଧା ରହିଛି, ତାକୁ ବର୍ତ୍ତମାନ ସମୟରେ କିଏ ଲାଘବ କରିବ, ସିଏ ବଡ଼ ପ୍ରଶ୍ନ।
ଆଉ କର୍ପୋରେଟ କଥା ଯୋଉଟା କହୁଥିଲେ
ଏବଂ ବିଶ୍ୱପ୍ରତାପ ବାବୁ, ଆପଣ ଯେମିତି ଲଗାତାର ଭାବରେ କହୁଛନ୍ତି, ମୁଁ ଫେରୁଛି।
ମ୍ୟାଡ଼ାମ, ଗୋଟେ ଆଉ ଗୋଟେ ଜିନିଷ, ସେ ନାଇଁ, ସେ କହୁଥିଲେ କର୍ପୋରେଟ କଥା କହୁଥିଲେ ଯେ ଏଇଟା ଗୋଟେ କମ୍ୟୁନିଜମ ଚିନ୍ତାଧାରା ହେଇପାରେ, କିନ୍ତୁ କର୍ପୋରେଟ କଥା ଆପଣ ଭାବୁଛନ୍ତି ଏଥିରେ କିଛି କାରଣ ନାହିଁ।
ହଁ,
ମୁଁ ଆପଣଙ୍କୁ ମନେ ପକାଇବା ପାଇଁ ଚାହେଁ, ଡାଲି ରେଟ୍ ଯେତେବେଳେ ବଢ଼ିଲା 14 ମସିହାରେ ମୋଦି ସରକାର ଆସିବା ପରେ, 58 ଟଙ୍କା ଥିଲା ଡାଲି, 60 ଟଙ୍କା ଥିଲା ଡାଲି। ଆପଣ ନେଇକି ତାକୁ 4 ମାସ ଭିତରେ 200ରେ ପହଞ୍ଚେଇଲେ, ପୁଣି ତାକୁ କମ୍ କରିକି ଆଣିଲେ। ଏମିତି ଲୋକ ଦେଖଣିଆ ନାଗପୁରରେ, ନାଗପୁର ହେଉଛି ଭାରତ ବର୍ଷର ସବୁଠୁ ବଡ଼ ଡାଲି ମଣ୍ଡି, କିଛି କରାଗଲା?
ଓକେ, ତାର ଉତ୍ତର ଖୋଜିବା, ତା ସହିତ ସମାଧାନ ଖୋଜିବା, କିନ୍ତୁ ବିଶ୍ୱପ୍ରତାପ ବାବୁ ବାରମ୍ବାର ଯେଉଁ ପ୍ରସଙ୍ଗକୁ ବା ମୁଁ ଓକେ
ଶୁଣନ୍ତୁ ଶୁଣ ମ୍ୟାଡ଼ାମ, ମଞ୍ଜି କଥାଟି ଶୁଣନ୍ତୁ। ମ୍ୟାଡ଼ାମ ଟିକେ 2 ସେକେଣ୍ଡ ଶୁଣନ୍ତୁ, ମଞ୍ଜ
50 ବର୍ଷରେ
ପ୍ଲିଜ, ହଁ
କଥାଟା ଶୁଣନ୍ତୁ।
କଂଗ୍ରେସ ବହୁଥର ଦରଦାମରେ ଆକାଶ ଛୁଇଁଛି, କଂଗ୍ରେସର ନାଁ ଅଛି ଏଥିରେ।
କର୍ପୋରେଟ କୋଉ ଜାଗାରେ କାମ କରୁଛି? ଯେତେବେଳେ ନାଗପୁରରେ ଡାଲି ରେଡ୍ କରାଗଲା କିଛିଟା ଦୋକାନୀଙ୍କ ଉପରେ, ବ୍ୟବସାୟୀଙ୍କ ଉପରେ, ସେମାନେ କହିଲେ ଆଜ୍ଞା ଆପଣଙ୍କର ଅମ୍ବାନୀ ଆଉ ଟାଟା ଏମାନେ ସବୁଠାରୁ ଡାଲି ଅଧିକା ହୋର୍ଡିଂ କରି ରଖିଛନ୍ତି। ଆମର କାପାସିଟି ଯଦି ଉଦାହରଣ ସ୍ୱରୂପ 10 ଟ୍ରକ୍ ଜାଗାରେ 3 ଟ୍ରକ୍ ଆମେ ଅଧିକା ରଖୁଛୁ, ଆମକୁ ଆରେଷ୍ଟ କରାଯାଉଛି।
ଆଚ୍ଛା
ସେମାନେ ଶହ ଶହ ଟ୍ରକ୍ ରଖିବାର ତାଙ୍କର କାପାସିଟି ଅଛି।
ଆଚ୍ଛା
ସେମାନେ ଯଦି ତାଙ୍କ ଗୋଡାଉନ ବନ୍ଦ କରିଦେଲେ 10 ଦିନ 15 ଦିନ, ମାର୍କେଟରେ ଡାଲି ରେଟ୍ 50 ଟଙ୍କା ବଢିଯାଉଛି। ତା ଉପରେ ସରକାରଙ୍କ ନିୟନ୍ତ୍ରଣ ନାହିଁ।
ଓକେ, ତ ସେ ଦିଗରେ
ଏଇ ହେଉଛି କର୍ପୋରେଟ,
ଏଇ କଥା କହିବା ପାଇଁ ରାହୁଲ
ଓକେ,
ଏଇଥିପାଇଁ କର୍ପୋରେଟ।
ଗାନ୍ଧୀ ବତେଇଛନ୍ତି। ଏ ମାନେ ଯୋଡ଼ିଏ କମ୍ପାନୀ ନାଁ ସେ କହୁଛନ୍ତି, ମୋଟ ଉପରେ ଘୋଷୁଛନ୍ତି।
ଆଚ୍ଛା
ଏବଂ
ଆଚ୍ଛା,
ଆଜ୍ଞା ଆପଣ 100ଟା କମ୍ପାନୀ
ଏମାନେ
ହଁ
କହୁନାହାନ୍ତି, କିଏ କମ୍ପାନୀ କହୁଛନ୍ତି?
ଦେଶରେ ଯେତେ ଶିଳ୍ପପତି ଥିଲେ ସବୁକୁ
ହଁ,
କିଏ ଡାଲି ରେଟ୍ ଆଜ୍ଞା, ଡାଲି କିଏ
କଂଗ୍ରେସ ଧରିକିରି
ଆଚ୍ଛା,
କିଣୁଛି?
ଲୋକଙ୍କଠୁ ଦୂରକୁ ଯାଇକିରି
କିଏ ଡାଲି କିଣୁଛି?
ଏ ସମସ୍ୟା ତ ସେଇଠି ନା,
ବାରମ୍ବାର ଦର ବଢ଼େଇଥିଲା, ବାରମ୍ବାର
ଡାଲି ଆଜ୍ଞା ଅମ୍ବାନୀ କିଣୁଛି, ଟାଟା କିଣୁଛି, ଆପଣଙ୍କର
ସମସ୍ୟା ସେଇଠି, ଇଏ ଆରୋପ ପ୍ରତ୍ୟାରୋପ ଭିତରେ ସମାଧାନ ପାରିବନି।
ବାରମ୍ବାର ଦର ବଢ଼େଇଛି କଂଗ୍ରେସ।
ସୁରତ ବାବୁ, ବିରୋଧୀ ବର୍ତ୍ତମାନ ସମୟରେ ଯେଉଁ ପ୍ରଶ୍ନ ଆଣୁଛନ୍ତି, ଆର ଉତ୍ତର ଆପଣ କେମିତି ରଖିବେ? ଏବଂ ତା ସହିତ ଇଏ ଆରୋପ ପ୍ରତ୍ୟାରୋପ ଭିତରେ ବର୍ତ୍ତମାନ ସମୟରେ ରାଜ୍ୟ ସରକାର କ'ଣ ଚିନ୍ତା କରୁଛନ୍ତି, ଏ ସମସ୍ୟାର କେତେ ଶୀଘ୍ର ସମାଧାନ ହେଇପାରିବ? ସାଧାରଣ ଜନତାଟିଏ ଯିଏ ଦେଖୁଥିବ, ଅନ୍ତତଃ ସେ କେତେ ଶୀଘ୍ର ଏଥିରୁ ଲାଘବ ପାଇବ ବୋଲି ଆପଣ ଭାବୁଛନ୍ତି, ଆଉ କେତେ ସମୟ ଲାଗିବ?
ମାନେ ମୁଁ ସ୍ପଷ୍ଟ ଭାବରେ କହୁଛି, ଅନ୍ୟାନ୍ୟ କାରଣ ଯେଉଁ କଥା କୁହାଯାଉଛି, ସେ ଯେଉଁ ବାହାର ମାନେ ଯାହାଙ୍କ ଉପରେ ଆମେ ନିର୍ଭର କରୁଛେ, ତାଙ୍କ ପାଣିପାଗ, ତାଙ୍କର ଯେଉଁ ଅନ୍ତର୍ଜାତୀୟ ବଜାର, ଏସବୁ କଥା ଭିତରେ ଯେତିକିରେ ଆମ ପାଖରେ ପହଞ୍ଚିଲା ତା ଦେହରେ ଆଉ ଅଧିକ କଳାବଜାରୀ ନ ହେଉ, ଅଧିକ ହୋର୍ଡ଼ିଂ ନ ହେଉ, ଏଥିପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ସଚେତନ ଅଛନ୍ତି।
ଓକେ,
ଏବଂ କ'ଣ କରିକି ତାକୁ ଦେଖନ୍ତୁ, ଲମ୍ବା ସମୟରେ ଯେଉଁ କଥା ତାକୁ ସମୟ ଲାଗିବ, କିନ୍ତୁ ଏବେ ଏବେ ପରିସ୍ଥିତି ସାମ୍ନା କରିବା ପାଇଁ ମୁଁ ଭାବୁଛି ରାଜ୍ୟ ସରକାର ସିରିୟସଲି ସେ ବିଷୟରେ ପଦକ୍ଷେପ ନେବାକୁ ପଦକ୍ଷେପ ନେଇଛନ୍ତି, କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ଜିଲ୍ଲାପାଳମାନଙ୍କୁ ଅନ୍ୟାନ୍ୟ ଅଫିସରମାନଙ୍କୁ ସେଥିରେ ଦାୟିତ୍ୱ ବି ଦେଇଛନ୍ତି, କେଉଁ କେଉଁ ଜାଗାରେ କେମିତି ନିୟନ୍ତ୍ରଣ କରାଯାଇପାରେ ସେଥିପାଇଁ ଚେଷ୍ଟା କରୁଛନ୍ତି।
ଆଚ୍ଛା
ନାଫେଡ଼ ଆଉ ଆମର ଇଏମାନଙ୍କ ଦ୍ୱାରା, ମାନେ ଯେଉଁ ଫେୟାର ପ୍ରାଇସ୍ ସପ୍ ଦ୍ୱାରା ବି କିଛି ଜାଗାରେ ସବସିଡ଼ିରେ ଜିନିଷ ପହଞ୍ଚାଇବାର ବ୍ୟବସ୍ଥା କେଉଁଠି କେଉଁଠି କରାଯାଉଛି। ସବୁ ଜାଗାରେ ତ କରାଯାଇପାରୁନି, କିଛି ଜାଗାରେ ସବୁ ସରକାର ଯାହା ଯାହା ପଦକ୍ଷେପ ନେବା କଥା ନେଉଛନ୍ତି ବୋଲି ମୋର ଏଇଟା ହେଉଛି ମତ। ଏବଂ ନିଶ୍ଚିତ ଭାବରେ ପରିସ୍ଥିତିକି ସାମ୍ନା କରିହେବ, ଆଉ କିଛି ଲାଗିବ, ଏ ଯେଉଁ ସମୟ ଯେତିକି ବି ଗଲାଣି ଆଉ କିଛି ସମୟ ଲାଗିବ, ସରକାର ସେଥିପାଇଁ ଚିନ୍ତାରେ ଅଛନ୍ତି ବୋଲି ମୁଁ କହିବାର ଉଦ୍ଦେଶ୍ୟ।
ଆଚ୍ଛା, ବିଶ୍ୱପ୍ରତାପ ବାବୁ,
ହଁ, ମୁଁ ଏଇଠି ଟିକେ କ୍ଲାରିଟି ଯେଉଁଟା ଯେହେତୁ କହିଛି, ମୁଁ ବାରମ୍ବାର କହୁଛି ଦରଦାମର ଡିସ୍କସନ୍।
ପରିବାରେ କେବଳ ଆମେ ନ ଅଟକିକି ଯେଉଁ କଥା ଆମେ କହୁଥିଲେ, ମେଡିସିନର ଦାମ କେତେ ପରସେଣ୍ଟ ବଢ଼ିଛି, ଯୋଉଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆମେ ସବୁ ଥଣ୍ଡା କାଶ ବଟିକାଟେ
କାହାକୁ ଦାୟୀ କରିବା ପୂର୍ବରୁ ଉତ୍ତରଦାୟିତ୍ୱ ମଧ୍ୟ ଆପଣଙ୍କର ରହିଛି, ଯେହେତୁ 25 ବର୍ଷର ସରକାର, ସେଥିପାଇଁ ସେ ନାଇଁ ନାଇଁ ହଁ
ମୋର ଆଜ୍ଞା ମେଡିସିନ ଦାମ ସହିତ ମୋର କ'ଣ ଦାୟିତ୍ୱ ଅଛି? ଆମ ପୂର୍ବ ସରକାରଙ୍କର କ'ଣ ଦାୟିତ୍ୱ ଅଛି? କଂଗ୍ରେସର କ'ଣ ଦାୟିତ୍ୱ ଅଛି? 2 ବର୍ଷ ତଳର ମେଡିସିନର ଦାମ, ଆଜିର ମେଡିସିନର ଦାମ 50% ବଢ଼ିଗଲା, ସେଥିପାଇଁ ଆମେ ଦାୟୀ?
ଆଚ୍ଛା,
କ'ଣ ଆପଣ ଲଜିକ୍ ଦେଖାଉଛନ୍ତି?
ନାଇଁ ନାଇଁ ନାଇଁ, ମୁଁ ସେ କଥା କହୁନି।
ଡଲାର କହୁଛି ମୁଁ, ନାଇଁ ନାଇଁ ନାଇଁ, ମୁଁ କହୁଛି, ଆରେ ମ୍ୟାଡ଼ାମ ଶୁଣନ୍ତୁ, ଆଳୁ ଯେକୌଣସି ପ୍ରସଙ୍ଗ ହଉ, ଆଳୁ ତ ଆମେ 3 କିଲୋ 50 ଟଙ୍କାରେ ଦଉଥିଲୁ, ଆମେ ତ କିଣୁଥିଲେ 60 ଟଙ୍କା 50 ଟଙ୍କା 3 କିଲୋ।
ଯେଉଁ ଆଳୁ ପ୍ରସଙ୍ଗ ଆପଣ ବାରମ୍ବାର ଯେତେବେଳେ ଆଳୁ ପ୍ରସଙ୍ଗ କଥା କହୁଥିଲେ, ମୁଁ ସେଇ ପ୍ରସଙ୍ଗକୁ ଏକ୍ସାମ୍ପଲ ଦେଇ କହୁଥିଲି। ହଁ, ଆଚ୍ଛା,
ଏବେ ତ 3 କିଲୋକୁ 150 ଟଙ୍କା 200 ଟଙ୍କା ହେଇଗଲା। ମୁଁ କହୁଛି ଡଲାର ଯୋଉଟା ଥିଲା 48 ଟଙ୍କା 43 ଟଙ୍କା, ସେଠା ଆସିକି 84 ଟଙ୍କା କେମିତି ହେଇଛି? ପ୍ରସଙ୍ଗକୁ ଆସନ୍ତୁ, ଦରଦାମଟା କାହିଁ ବଢୁଛି? ଯୋଉଟା ଆମେ ବିଶ୍ୱଗୁରୁ କହୁଥିଲେ ସେଇ କଥାଟା ଆମେ କହୁଛୁ ନା, ଆମେ କଣ ନିଜ ମନରୁ କହୁଛୁ?
ଓକେ,
ଏଠି ପେଟ୍ରୋଲ ଡିଜେଲ କଥା ପଡ଼ିଲା। ମୁଁ ଏଠି ଭାଇ କହିଲେ ଯେ ସୁରତ ଭାଇ ତ ଜ୍ଞାନୀ ଲୋକ, ସେ ମନ୍ତ୍ରୀ ତାଙ୍କର, ଆମେ ଆଳୁ ଉପରେ ବି ଡିବେଟ୍ରେ ନ୍ୟୁଜ୍ 7ରେ ମୁଁ ବସିଥିଲି ଆ ପୂର୍ବଥର ଅଗଷ୍ଟ ମାସରେ। ମନ୍ତ୍ରୀ କହିଲେ ଯିଏ 30 ଟଙ୍କାରୁ ଅଧିକା ବିକିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ ରିଲାଏନ୍ସର ଗୋଟେ ଚିଠା ଆଣିକି ଦେଖେଇଥିଲି, 50 ଟଙ୍କାରେ 45 ଟଙ୍କାରେ 48 ଟଙ୍କାରେ ବିଭିନ୍ନ କର୍ପୋରେଟ ସଂସ୍ଥା ବିକୁଛନ୍ତି, ତାଙ୍କ ଉପରେ ତ କାର୍ଯ୍ୟାନୁଷ୍ଠାନ ହେଲାନି। ଠିକ୍ ଅଛି, ରିଲାଏନ୍ସ ଆପଣଙ୍କ ବନ୍ଧୁ, ତାକୁ ଆଳୁ ଆପଣ 50 ଟଙ୍କାରେ ବିକିବାକୁ ଦେଲେ।
ନାଇଁ ନାଇଁ, ସୁରତ ବାବୁ ତାର ଉତ୍ତର।
ଟିକେ ଶୁଣନ୍ତୁ, ମଝିରେ କିଛି କୁହନ୍ତୁନି, ଟିକେ ଧୈର୍ଯ୍ୟର ସହିତ ଶୁଣନ୍ତୁ।
ଓକେ ଓକେ ଓକେ, ହଁ, ପ୍ଲିଜ ପ୍ଲିଜ ପ୍ଲିଜ, ସବୁ ସମୟ ଆପଣ କହିବେ ନା ବିଶ୍ୱବ୍ରତ ବାବୁ, ସବୁ ଅତିଥି ଅଛନ୍ତି।
ହଁ, ପୁରା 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 ନାଇଁ ନାଇଁ, ପୁରା ପୁରା ଆରାମସେ, ମୁଁ କାହା କଥାରେ ଇଣ୍ଟରଫିୟର କରିନି, ମୁଁ ଟିକେ କହିବାକୁ ଦିଅନ୍ତୁ।
ହଁ, ଓକେ, 30 ସେକେଣ୍ଡ ଆପଣଙ୍କ ପାଖରେ।
ହଁ, 30 ସେକେଣ୍ଡ। ଯଦି ରିଲାଏନ୍ସକୁ ଆଳୁ ବିକିଲା ବେଳେ ଆପଣ ବାନ୍ଧୁନାହାନ୍ତି, ଆପଣଙ୍କ ବନ୍ଧୁ ଯୋଉ ମୋବାଇଲ ରିଚାର୍ଜ ଦାମଟି 50% ସେ ବଢ଼େଇ ଦେଇଛି, ତାକୁ ହେଲେ କହିକି କମେଇ ଦିଅନ୍ତୁ।
ଆଚ୍ଛା
ଅନ୍ତତଃ ପକ୍ଷେ ଖାଉଟିଟା ଜାଣିବ ଯେ ଗୋଟେ ଜିନିଷର ଦାମ ମୋର ହେଲା, ଆଉ ଗୋଟେ ଜିନିଷ ତାଙ୍କ ହାତରେ ଅଛି, ଆଙ୍କ ବନ୍ଧୁ ଆମ କଥା ବୁଝିଦେଲେ।
ଆଚ୍ଛା ଆଚ୍ଛା,
ମୋ କହିବା କଥା ହେଲା, ଦରଦାମ ବିଜେପି କାହା ଚାପରେ ଦରଦାମକୁ ନିୟନ୍ତ୍ରଣ କରୁନାହିଁ। ସରକାର ତାଙ୍କର ଡବଲ ଇଞ୍ଜିନର, ସେମାନେ ଅଛେ ଦିନ କଥା କହି ସରକାରକୁ ଆସିଥିଲେ, ସେମାନେ ଗରିବ ଲୋକଙ୍କ ଦୁଃଖ ବୁଝିବେ ବୋଲି ସରକାରକୁ ଆସିଥିଲେ, ସେମାନେ ଡଲାରକୁ ମୁଦ୍ରା ସହିତ ସମାନ କରିବେ ବୋଲି ଭାରତୀୟ ମୁଦ୍ରା ସହିତ ଆସିଥିଲେ, ସେମାନେ ପେଟ୍ରୋଲ ଡିଜେଲ 30 ଟଙ୍କାରେ ଦେବେ ବୋଲି ଆସିଥିଲେ। ତ ଆଜି ଏସବୁ କଥା ହେଉଛି ପ୍ରସଙ୍ଗ, ପ୍ରସଙ୍ଗକୁ ଆମେ ଡାଇଲ୍ୟୁଟ୍ କରିବାର କିଛି ଆବଶ୍ୟକତା ନାହିଁ।
ଓକେ ଓକେ ଓକେ, ମୁଁ ଫେରୁଛି ସୁରତ ବାବୁ। ଏ ପ୍ରଶ୍ନ ନିହାତି ଭାବରେ ପ୍ରଶ୍ନ ପଚରାଯିବ ଯେ ଯଦି ଆପଣ ମାଲଗୋଦାମରେ ଚଢ଼ାଉ କରୁଛନ୍ତି, ଯେଉଁମାନେ ବ୍ୟବସାୟୀ ରହିଛନ୍ତି ତାଙ୍କ ଉପରେ ଚଢ଼ାଉ କରୁଛନ୍ତି, ତାହେଲେ ମଲ୍ ମାନଙ୍କରେ କାହିଁକି ନୁହେଁ? ଏ ପ୍ରଶ୍ନ ତ ସାଧାରଣ, ମଲ୍ରେ କାହିଁକି 50 ଟଙ୍କାରେ ବିକ୍ରି ହେବ ଆଜ୍ଞା?
ଶୁଣନ୍ତୁ, ମୁଁ ଯଦି ଆପଣଙ୍କ ସାଙ୍ଗରେ ଅସହମତ ହେଇଥାନ୍ତି ତାହେଲେ ମୋତେ କଥା ଆପଣ ପଚାରିଥାନ୍ତେ। ମୁଁ କହିଛି ଯୋଉଟାକୁ ସେ କହିଲେ ଆମେ ବିକୁଥିଲୁ ଏତିକି ଟଙ୍କାରେ, ଇଏ ସାମୟିକ କଥାଟାକୁ ସାର୍ବଜନୀନ କରୁଛନ୍ତି, ସବୁଦିନିଆ ବୋଲି କହୁଛନ୍ତି।
କେତେ ଶୀଘ୍ର ମଲ୍ ମାନଙ୍କରେ ବି ଚଢ଼ାଉ ହବ ସେଇଟା ଟିକେ କହିଦିଅନ୍ତୁ।
ଶୁଣନ୍ତୁ, ମୁଁ କହୁଛି କଥା, ମଲରେ ଯଦି କେବେ କେବେ ବଢ଼ିଛି ଅଧିକ, ଯୋଉଟା ଖୁଚୁରା ବେପାରୀ ବି ବଢ଼େଇଛନ୍ତି, ମୁଁ ମନା କରୁନି।
ହଁ,
ଯୋଉଟା ଆଜି ରିଲାଏନ୍ସ ଯୋଉଟା ଅଧିକା 45 ଟଙ୍କା କି 50 ଟଙ୍କା ହେଲା, ସେଟା କେତେକ ଜାଗାରେ ଖୁଚୁରା ବ୍ୟବସାୟୀ ବି ସେଭଳି କଥା କରିଛନ୍ତି। ବନ୍ଧା ହେଲେ ତ ସମସ୍ତେ ବନ୍ଧା ହେବେ। ତେଣୁ ସରକାର ସାଧାରଣତଃ ଖୁଚୁରା ବ୍ୟବସାୟୀଙ୍କ ଉପରେ ଇଏ ନ କରିକିରି ମାଲ ମାନେ ଯୋଉଠି ହୋର୍ଡିଂ ହୁଏ ତାରି ଉପରେ, କାରଣ ସରକାର ଡିଟେଲ ତଳକୁ
ତାହେଲେ ମଲ୍ ମାନଙ୍କରେ କାହିଁ ଚଢ଼ାଉ କରାଉନି ଆଗ୍ନି? ହଁ, ସେ ହୋର୍ଡିଂ ଭିତରୁ ତ ଆଉ କର୍ପୋରେଟ ସେକ୍ଟର ବା ଯୋଉ କମ୍ପାନୀ ଆଣୁନାହାନ୍ତି।
ବାଦ ନୁହନ୍ତି।
ହଁ ହଁ ହଁ
ନାଇଁ, ଏଇ ଯୋଉ ଆମେ ଯାହା କଥା ହେଲି ଯୋଉଠି 40-50 ଟଙ୍କା, ସେଟା ହେଉଛି ଖୁଚୁରା ବିକ୍ରୟ। କିନ୍ତୁ ମାଲ ସରକାର ନିୟନ୍ତ୍ରଣ ଯାହା କରିବାକୁ ଚେଷ୍ଟା କରିଛନ୍ତି, ମାଲ ମାନେ ଯୋଉଠି ନିୟନ୍ତ୍ରଣ ମାନେ ଯୋଉଠି ହୋର୍ଡିଂ ହେଉଛି ସେଇଠି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଛନ୍ତି। ଏବଂ ଯୋଉଠି ଯୋଉଠି ଦୃଷ୍ଟିକି ଆସିଛି ଏ କଥା, କେତେକ ଜାଗାରେ କାର୍ଯ୍ୟାନୁଷ୍ଠାନ ହେଇଛି,
ହଁ, ମୁଁ ଆସୁଛି ସାର୍। ନା, ଖାଲି ଏତିକି କୁହନ୍ତୁ ନା, ଆଗାମୀ ସମୟରେ ସପିଂ ମଲରେ ବି କାର୍ଯ୍ୟାନୁଷ୍ଠାନ ହବ ବା ଚଢ଼ାଉ ହବ କି ନାହିଁ?
ହବା ଉଚିତ। ଯୋଉଠି ଯଦି ଜଣାପଡ଼ିଲା ଯେ ବଜାର ଦରଠୁ ଅଧିକ, ବଜାର ଦରଟା ନେଇ ସିଏ ଶୁଣନ୍ତୁ, ତାଙ୍କର ରାଗ ଅଛି ରିଲାଏନ୍ସ ଉପରେ କି ନହେଲେ ଆଉ ଗୋଟା କ'ଣ ଭାବି,
ହଁ, ଏବେ ତ କହୁଛନ୍ତି ନା। ଓକେ, ହଁ ହଁ, ଆଚ୍ଛା, ଓକେ
ମୋର ଭାଇ କି ରାଗ
ନା ମୁଁ ଜାଣିନି, ଆଉ ତ
ଓକେ ଓକେ, ଓକେ, ହଁ
ସୁରତ ଭାଇ, ଆମର କି ରାଗ
ମାନେ ଆଉ ଯିଏ ବିକୁଛି
ହଁ,
ଆଜ୍ଞା?
50 ଟଙ୍କା ତାକୁ କହୁନାହାନ୍ତି,
50 ଟଙ୍କା ଆଜି
ଆଚ୍ଛା,
ଆଉ
ବିକ୍ରି ହଉଛି କି ନାହିଁ?
ହଁ, ଓକେ,
ଯିଏ ନାଇଁ ମୁଁ ମନା କରୁନି,
ଅନଲାଇନରେ ଦେଖେଇଦେବୁ ଜିଓ ମାର୍ଟର
ହଁ,
ଆଉ ଯିଏ ବିକୁଛି କହୁନାହାନ୍ତି
ପ୍ରାଇସ୍। ଆପଣ
ନାଇଁ, ଜିଓ ମାର୍ଟରେ
ସେ,
କଣ ଲଜିକ ଦେଖାଉଛନ୍ତି?
ବର୍ତ୍ତମାନ।
ଆଉ ଗୋଟେ
ଓକେ,
ମୁଁ ଜାଣିନି।
ଜିନିଷ ମ୍ୟାଡ଼ାମ, ଆମେ କେବଳ
ପ୍ଲିଜ,
ଆମ ସାଧାରଣ ଲୋକ ରିଲାଏନ୍ସରୁ କିଣନ୍ତିନି ମ,
ଶୁଣନ୍ତୁ, ଆଳୁ
ନାଇଁ ନାଇଁ, ସିଚୁଏସନଟା ଏମିତି କ୍ରିଏଟ ହବ।
ଆମର ଗାଁ ଲୋକମାନେ ଖୁଚୁରା ବେପାରୀଠୁ କିଣନ୍ତି।
ପ୍ଲିଜ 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 ପ୍ଲିଜ, ପ୍ରଶାନ୍ତ।
ଗୋଟେ ଜିନିଷ ହେଉଛି, ଆମେ ଆଳୁ ପିଆଜରୁ ଟିକେ ପଦାକୁ ବାହାରିବା। ଆମର ମୋହନ ମାଝୀଙ୍କ ସରକାର ଓଡ଼ିଶାରେ ଆସିଲା ପରେ କ୍ଷୀର, ଓମଫେଡ୍ କ୍ଷୀର ପ୍ୟାକେଟ୍ ରଙ୍ଗ ବଦଳିଗଲା ଆଉ ତା ଦାମ ଲିଟରକେ 10 ଟଙ୍କା ବଢ଼ିଗଲା।
କ୍ଷୀର।
ଏଇଟା କେଉଁ ମାର୍କେଟ ଇକୋନୋମି ଥିଲା? କେଉଁ ଡିମାଣ୍ଡ ସପ୍ଲାଇ ଚେନ୍ ଆଧାରରେ କାମ କରୁଥିଲା?
10 ଟଙ୍କା ବଢ଼ିଗଲା କ୍ଷୀର ରେଟ୍, 10 ଟଙ୍କା କେତେ ଥିଲା କ୍ଷୀର?
10 ଟଙ୍କା ବଢ଼ି ଦେଇଛନ୍ତି ଆପଣ ଗୋଟେ ଲିଟର ପ୍ୟାକେଟ୍ରେ। ସେ ଯେଉଁ କ'ଣ ଗୋଲ୍ଡ କହିକିରି ଆପଣ ବିକ୍ରି କରିଦେଲେ, ତାର ରଙ୍ଗ ବଦଳିଗଲା, ଗେରୁଆ ରଙ୍ଗ ନାରଙ୍ଗୀ ରଙ୍ଗ କ'ଣ ହେଇଗଲା କି ଲିଟରକେ 10 ଟଙ୍କା ଆପଣ ବଢ଼େଇ ସାରିଲେଣି।
ନା କ୍ଷୀର କେତେ ଥିଲା ରେଟ୍? କ୍ଷୀର ରେଟ୍ଟା କେତେ ଥିଲା? 10 ବଢ଼ିଲା କିଅ? ଆରେ ନିର୍ବାଚନ ବେଳେ ସିନା କହିବ, ତୁମେ ଏଇନା କ'ଣ କହୁଛ?
ଆଚ୍ଛା, କଥା ହେଉଛି ଆମର ଆଉ ଗୋଟିଏ ପ୍ରଶ୍ନ, ଇଲେକ୍ସନ ଯେତେବେଳେ ଆସୁଛି ଆପଣ ଦର ଟିକେ ସ୍ଥିର ରହୁଛି, ଯେତେବେଳେ ନିର୍ବାଚନ ସରିଯାଉଛି ତାପରେ ଦରଦାମ ହୋଇ ପଡ଼ୁଛି। ଆପଣ ପୁରା କଣ୍ଟିନ୍ୟୁଅସଲି ଆପଣ ଦେଖି ଆସନ୍ତୁ ପ୍ରତ୍ୟେକ ଷ୍ଟେଟ୍ ଇଲେକ୍ସନ ଆଉ ଆମର ଜେନେରାଲ ଇଲେକ୍ସନ। ଆଉ ତୃତୀୟ କଥା ହେଉଛି, ଦରଦାମ ବଢ଼ିଲେ ବାଧୁଛି କାହାକୁ? ଧନୀ ଲୋକଙ୍କୁ ବାଧିବ ନାହିଁ। ଯାହା ରୋଜଗାର ମାସକୁ 5 ଲକ୍ଷ ଅଛି ତାକୁ କ'ଣ ବୁଝିବ? ସେ ବାଇଗଣ କିଲୋ 200 ହଉ, ଆଳୁ କିଲୋ 500 ହଉ, ତାକୁ କିଛି ବାଧିବନି।
ସାଧାରଣ ଜନତାଟେ ପଚାରିବା।
ବାଧିବ ମିଡିଲ୍ କ୍ଲାସ୍ ଲୋକଙ୍କୁ, ଲୋୟର ମିଡିଲ୍ କ୍ଲାସ୍ ଲୋକଙ୍କୁ ଏବଂ ଗରିବ ଲୋକଙ୍କୁ। ଆଜିର ଦିନରେ ଆପଣ ଜାଣିଛନ୍ତି, ଏଇ ଯେଉଁ ଜିଡିପି ଆମର ଏଇ କ୍ୱାର୍ଟର ଏଣ୍ଡିଂରେ 2 ବର୍ଷର ସବୁଠାରୁ କମ୍ 5%ରେ ଆମେ ଆସିକି ପହଞ୍ଚିଗଲେଣି। ମାନୁଫ୍ୟାକ୍ଚରିଂ ସେକ୍ଟର ଯେଉଁଟାକୁ ଆମେ ବିନିର୍ମାଣ କହୁଛେ, ଗତ ବର୍ଷ ଥିଲା 14%ରୁ ଆଭବ ଥିଲା, ଏଥର 2%କୁ ଚାଲି ଆସିଲାଣି।
ଓକେ,
ଲୋକଙ୍କ ପାଖରେ ରୋଜଗାର ନାହିଁ।
ଠିକ,
ରୋଜଗାର ଏଇ 10 ବର୍ଷ ଭିତରେ ଲୋକଙ୍କର ରୋଜଗାର ବଢ଼ି ନାହିଁ, କିନ୍ତୁ ଆମର ଦରଦାମ ହୁ ହୁ ହେଇ ବଢ଼ିଛି। ତ ଲୋକଙ୍କ ପାଖରେ ସେଭିଙ୍ଗସ୍ ବି ନାହିଁ, ଲୋକ ଚଳିବେ କେମିତି କେବେ ଚିନ୍ତା କରିଛନ୍ତି?
ଓକେ,
କିନ୍ତୁ ଆମର ସେଥିରେ କ'ଣ ଯାଏ? ଓଡ଼ିଆର ଗୋଟେ ଢଗ ଅଛି, ଅଚିନ୍ତା ନାରୀ ବାପ ଘର ଯାଏ, ମନ ଫୁଲାଳିଆ ଗୀତ ଗାଉଥାଏ।
ଓକେ ଓକେ, ଅପୂର୍ବ ବାବୁଙ୍କର ଟିକେ ଲାଷ୍ଟ ରିଆକ୍ସନ ନେବେ, ପ୍ଲିଜ ପ୍ଲିଜ ପ୍ଲିଜ।
ତେଣୁ ଆମର ସେଥିରେ କିଛି ଚିନ୍ତା ନାହିଁ। ଆମେ ଭୋଟ ପାଇଲୁ, ଦର ବଢ଼େଇବାର ଆମର ଯେଉଁ ପାୱାର ସେଟା ଜନତା ଆମକୁ ଦେଇଦେଲେ।
ପ୍ରଶାନ୍ତ ବାବୁ, ପ୍ଲିଜ କୋଅପରେଟ୍ କରନ୍ତୁ। ଓକେ, ଅପୂର୍ବ ବାବୁ, ଏ ଆଲୋଚନା ଭିତରେ ପ୍ରକୃତରେ ଆପଣଙ୍କୁ ଲାଗୁଛି ଆଗାମୀ ସମୟରେ ଏ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ?
ଆମକୁ କାହିଁ ଭୋଟ ଦେଉଛନ୍ତି? ଆମେ ତ ଦର ବଢ଼େଇବୁ।
ପ୍ରତ୍ୟେକ ଦର କାହିଁକି ଆକାଶ ଛୁଆଁ ହେଉଛି ଏବଂ ୟାକୁ ନିୟନ୍ତ୍ରଣ କରିବାରେ ବର୍ତ୍ତମାନର ସରକାର ଆପଣ ଦେଖୁଛନ୍ତି ସଫଳ ହେବେ?
ଶୁଣନ୍ତୁ, ଦରଦାମ ନିୟନ୍ତ୍ରଣ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ଦାୟିତ୍ୱ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଯେଉଁ କଥା କହିଲେ ଆଳୁ ପିଆଜ ଯେଉଁ କଥା କହୁଥିଲେ ଯେ ରାଜ୍ୟ ସରକାର କିଛି ମାତ୍ରାରେ ନିୟନ୍ତ୍ରଣ କରିପାରିବେ। ଆଉ ଯେଉଁ କଥା କୁହାଯାଉଛି ଡାଲି, ତେଲ, ଘିଅ, ମେଡ଼ିସିନ ସବୁ ଯାବତୀୟ କଥା, ସବୁ ଜାଗାରେ ଦରଦାମ ଭୟଙ୍କର ଭାବରେ ବୃଦ୍ଧି ପାଇଛି, ବହୁ ସବୁ ଯାକ ଜିନିଷ।
ସୁନା ରୂପା।
ଏଥିରେ କେନ୍ଦ୍ର ସରକାର ମଧ୍ୟ ଏବେ ଆମେ ଯେଉଁ କହୁଥିଲେ ଡବଲ ଇଞ୍ଜିନ୍ କଥା କହୁଥିଲେ, ଯଦି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଚାହିଁବେ ଦରଦାମର ବୋଝ ବହୁ ମାତ୍ରାରେ ହାଲକା ହେଇପାରିବ। ଆଉ ଗୋଟେ କଥା ହେଲା, ଏ ଯେଉଁ ପନିପରିବା ଦର ବିଭିନ୍ନ ସମୟରେ ବଢ଼ୁଛି, ଆଜି ଗୋଟେ ରେଟ୍, କାଲି ଗୋଟେ ରେଟ୍, କାଲି ଗୋଟେ ରେଟ୍, ଏହାର ଗୋଟେ ରହିବା ଦରକାର, ଗୋଟେ ମ୍ୟାନେଜମେଣ୍ଟ। ଏ ମ୍ୟାନେଜମେଣ୍ଟ କେହି ତିଆରି କରୁନାହାନ୍ତି, ଗଭର୍ଣ୍ଣମେଣ୍ଟ ବି ତିଆରି କରୁନି। ଆପଣ ଯେଉଁ କଥା କହୁଛନ୍ତି, ଯେଉଁ କଥା ପ୍ରଶାନ୍ତ ବାବୁ କହୁଥିଲେ, ଆଗରୁ ଚାଷୀମାନେ ଯେଉଁ କରୁଥିଲେ, ଏବେ କର୍ପୋରେଟ୍ ସେକ୍ଟର ଚାଷ ଭିତରେ ପ୍ରବେଶ କରିସାରିଛି ବହୁ ବର୍ଷ ଧରି।
ନିହାତି।
ତେଣୁ ଏ ଯେଉଁ କର୍ପୋରେଟ୍ ସେକ୍ଟର ପ୍ରବେଶ କରିବା ପରେ କିଛି ମାତ୍ରାରେ କର୍ପୋରେଟ୍ ହାଉସ୍ ମଧ୍ୟ ଯେମିତି କହିଲେ ଆମେ ଖୁଚୁରା ଦୋକାନ ଉପରେ ଚଢ଼ଉ କରିଦେଉଛେ ସହଜରେ ଯାଇକି, କିନ୍ତୁ କର୍ପୋରେଟ୍ ସେକ୍ଟରରେ ଚଢ଼ଉ କରିପାରୁନାହିଁ, ହେଲା କି?
ସେ ବିଲ ମୁଣ୍ଡରୁ ନେଇଯାଉଛନ୍ତି। ଏଇ ନିଆଳି ରାସ୍ତାରେ ଆପଣଙ୍କର ବିରାଟ ବିରାଟ ଗୋଡ଼ ଅଛି, ବହୁତ ଶହ ଶହ ଏକର ଜାଗାରେ ଗୋଡାଉନ ତିଆରି ହେଲାଣି।
ତେଣୁ ବାସ୍ ଏକ୍ଜାକ୍ଟଲି ଚାଷୀ ପାଖରେ, ପ୍ରଶାନ୍ତ ବାବୁ ଶୁଣନ୍ତୁ, ଚାଷୀ ପାଖରେ ପ୍ରକୃତ ରେଟ୍ ପହଞ୍ଚୁ ନାହିଁ।
ନା, ଖାଉଟି ଅଧିକା ଦଉଛି।
ଆମେ ଯେଉଁ ଖାଉଟି ଅଧିକା ଦେଉଛେ, ଆମେ ଅଧିକା ରେଟ୍ରେ କିଣୁଛେ,
ୟେସ୍, ଆମେ କିଣୁଛେ,
ୟେସ୍,
କିନ୍ତୁ
ଚାଷୀ ପାଉନି।
ଆଉ ଗୋଟେ କଥା ମୁଁ ଆଡ୍ କରି ଅପୁର ଭାଇ, ଗୋଟେ କଥା ଆଡ୍ କରିବି।
ୟା ଦ୍ୱାରା ଚାଷୀ କୌଣସି ଫାଇଦା ପାଉନାହିଁ ନା।
ପ୍ରାଇସଟା ଯେତେବେଳେ ଖୋଲା ବଜାରରେ ପାଲ ପାଖରେ 50 ଟଙ୍କା, ଏସି ଭିତରେ 50 ଟଙ୍କା ହବ, ଲୋକଟା ଯିବ କୋଉଠି କିଣିବା ପାଇଁ?
5 50 ଟଙ୍କା।
ଏସିକୁ।
ଏସି ଭିତରେ ସୁବିଧା।
ଧୀରେ ଧୀରେ ଟ୍ରେଣ୍ଡଟା ଏମିତି କରିଦିଆଯିବ ଯେ ଲୋକ ଯାଇକି ତାଙ୍କ ପାଖରେ ପହଞ୍ଚିବେ।
ଏସିକୁ ଯିବ, ଟ୍ରେଣ୍ଡ ହେଇଯାଇଛି। ଆଉ ଗୋଟିଏ ମୁଁ ଏଇ କଥା ଗୋଟେ କହିବାକୁ ଚାହିଁବି, ଠିକ୍ ଅଛି, ଯାହା ବର୍ତ୍ତମାନ ଯେଉଁ ସରକାର ଯାଇଛି, ଧରନ୍ତୁ ବିଜେଡି ସରକାର ଥିଲା 25 ବର୍ଷ, ଏବେ ତ ସେ ସରକାର କ୍ଷମତାରେ ନାହାନ୍ତି, କଂଗ୍ରେସ ସରକାର ଗୋଟେ ସମୟରେ ଥିଲା, ଏବେ ବିଜେପି ବର୍ତ୍ତମାନ ରାଜ୍ୟରେ ସରକାର ଅଛି, କେନ୍ଦ୍ରରେ ସରକାର ଅଛି।
ଓକେ
ୟା ପାଇଁ ଗୋଟେ ମ୍ୟାନେଜମେଣ୍ଟ ତିଆରି ହେବା ଦରକାର ଯେ କେମିତି ଦରଦାମ ନିୟନ୍ତ୍ରଣ ରହିବ, ଶୀତଳ ଭଣ୍ଡାର ତିଆରି କରାଯିବ, ଚାଷ ଉପରେ ଫୋକସ୍ ହେବା ଦରକାର।
ଓକେ, ଅନ୍ତତଃ
ହବ।
ଓକେ,
ଯଦି ବିଜେପି ସରକାର ଯଦି ଚାହିଁବେ ବହୁ କ୍ଷେତ୍ରରେ, ଆଉ ବିଭିନ୍ନ ସମୟରେ ସାଧାରଣ ଲୋକ ବୁଝିପାରନ୍ତିନି, ସେମାନେ ଭାବନ୍ତି ଯେ ଆମକୁ
ନାଇଁ, ଅନ୍ତତଃ ଆମେ ଆଶା କରିବା ଯେ ଅଛେ ଦିନର ନାରା ନାରାରେ ସୀମିତ ନ ହଉ, ଲୋକଙ୍କ ପାଖରେ ଅଛେ ଦିନ ଆସିକି ପହଞ୍ଚୁ ଏବଂ ଯୋଉ
ହଁ ଲୋକେ ଫାଇଦା ପାଆନ୍ତୁ।
ବିଜେପି ଲୋକଙ୍କ ପାଖରେ ଉତ୍ତରଦାୟୀ ନିଶ୍ଚୟ, ସେ କଥା କରିବ, ଲୋକଙ୍କୁ ଉତ୍ତର ଦେବାକୁ ପଡ଼ିବ ନା, କରିବ
ଓକେ ଓକେ ଓକେ, ନିହାତି ଭାବରେ ଆଗାମୀ ସମୟରେ କେତେ
କିଛି ହବନି। 10 ବର୍ଷ ହେଲାଣି ଦେଶରେ,
ଉତ୍ତରଦାୟୀ ପୁରା।
ଦରଦାମ ବୃଦ୍ଧିରେ
ଆଉ ଓଡ଼ିଶାରେ କ'ଣ ହବ?
ଆଉଥରେ କେମିତି ସରକାର ହବ ସେ କଥା ବିଜେପି ଚିନ୍ତା
ରୋକ ଲାଗୁଛି ତାପରେ ନଜର ରହିବ।
ଯେତେ ବିଜେପି ଶାସିତ
କରିବ ନା।
ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆଲୋଚନା କଲେ।
ରାଜ୍ୟ ସବୁ ଜାଗାରେ ଦରଦାମ ଚରମ ସୀମାରେ। ଯେତେ ବିଜେପି ରାଜ୍ୟ ସବୁଠି ଦରଦାମ ଅଧିକା।
ସମୟ ସରିଛି ଆଜିର 9 PM prime ଟାଇମକୁ ଏଇଠି ରଖୁଛୁ।
ପୁଣି ସରକାର ହବ, ପୁଣି ଭୋଟ ଦେବେ।
ନମସ୍କାର।